ଶ୍ରୀମାନ ରାସରସରମ୍ଭୀ ବଂଶୀ ତଟବଟସ୍ଥିତ କର୍ଷନ୍ ବେଣୁସୁନିର୍ଗୋପୀ ଗୋପୀନାଥः ଶ୍ରୀୟୋऽସ୍ତୁ ନଃ। जय श्री श्री राधा गोपीनाथ जी की जय, श्री श्री राधा गोविंद जी की जय, श्री श्री राधा मदन मोहन की। हरे कृष्ण। श्री श्री कृष्ण बलराम ମନ୍ଦିର ଭୁବନେଶ୍ୱର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆଜି ଆପଣମାନେ ଏଠାରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଲୀଳା ସମ୍ବନ୍ଧୀୟ ଅର୍ଥାତ୍ ଶ୍ରୀ ଚୈତନ୍ୟ ଚରିତାମୃତ ଆମେ ଆଲୋଚନା କରୁଛେ, ସେଥିପାଇଁ ଆମେ ଏକତ୍ରିତ ହେଇଛେ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଚୈତନ୍ୟ ଚରିତାମୃତ ବର୍ଣ୍ଣନା କରିଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀ, ଯାହାକି ଶ୍ରୀଲ ଦାମୋଦର ପଣ୍ଡିତଙ୍କର କଚଡ଼ା ଏବଂ ସ୍ୱରୂପ ଦାମୋଦରଙ୍କର ଯେଉଁ ହସ୍ତଲିଖନୀ ଏବଂ ରଘୁନାଥ ଦାସ ଗୋସ୍ୱାମୀଙ୍କର ଯେଉଁ ଲିଖନୀକୁ ନେଇକି ଯେଉଁ ଥିଲା ତାଙ୍କର ପୋଥି କିଛି ଯାହା କୁହାଯାଏ ଖସଡ଼ା କୁହାଯାଏ, ତାକୁ ନେଇକି କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏ ସମସ୍ତଙ୍କର ପାଣ୍ଡୁଲିପିକୁ ନେଇକି ସେ ଏହି ଚୈତନ୍ୟ ବର୍ଣ୍ଣନା କରିଛନ୍ତି। ଏବଂ ସେ ପ୍ରଥମେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯିଏ ସ୍ୱୟଂ କୃଷ୍ଣ ତା ସେ ପ୍ରତିପାଦନ କରୁଛନ୍ତି। ପ୍ରଥମ ଅଧ୍ୟାୟରେ ଆମେ ଆଲୋଚନା କରୁଛେ ଯେ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟ ମହାପ୍ରଭୁ ଉପରେ ଅବତୀର୍ଣ୍ଣ ହେଉଛନ୍ତି, ଅବତରଣ କରୁଛନ୍ତି। ତେଣୁ ପ୍ରଥମ ଅଧ୍ୟାୟରେ ବିଶେଷ କରି ସେ ବିଷୟରେ ଆଲୋଚନା ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯିଏକି ରାଧା ଏବଂ କୃଷ୍ଣ ମିଳିତ ତନୁ ରେ ଆସୁଛନ୍ତି, ସେ ବିଷୟରେ କୃଷ୍ଣ ଗୋସାଇଁ ପ୍ରତିପାଦନ କରୁଛନ୍ତି। ତେଣୁକରି ସେ ପ୍ରଥମେ ମଙ୍ଗଳାଚରଣ ଆରମ୍ଭ କରିଛନ୍ତି। ପ୍ରଥମେ ସେ ଯିଏକି ଏ ମଙ୍ଗଳାଚରଣ ମାଧ୍ୟମରେ ସେ ପ୍ରଥମେ ସେ ମଦନ ମୋହନକୁ ପ୍ରାର୍ଥନା କରୁଛନ୍ତି, ତାଙ୍କୁ ପ୍ରଣତି ନିବେଦନ କରୁଛନ୍ତି। ତାପରେ ପରେ ସେ ଗୋବିନ୍ଦଜୀଙ୍କୁ, ଯିଏକି ନା ମଦନ ମୋହନ ହେଉଛନ୍ତି ଯିଏକି ଆମର ପାଦଦେଶ ଭଗବାନ ଶ୍ରୀକୃଷ୍ଣଙ୍କର, ଯିଏକି ସମ୍ବନ୍ଧର ବସ୍ତୁ। ଦ୍ୱିତୀୟରେ ଯିଏ ହେଉଛନ୍ତି କି ଅଭିଧେୟ ଶ୍ରୀ ଗୋବିନ୍ଦଜୀ, ଭକ୍ତି ଯାହାକି ସାଧକ ପାଇଁ ସେ ଅତି ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ମଧ୍ୟ ସେ ପ୍ରଣତି ନିବେଦନ କରୁଛନ୍ତି। ଏବଂ ତୃତୀୟରେ ଗୋପୀନାଥ, ଶ୍ରୀ ଗୋବିନ୍ଦ ଗୋପୀନାଥ, ଯିଏକି ପ୍ରୟୋଜନ ବସ୍ତୁ, ଏ ଭକ୍ତିର ପ୍ରୟୋଜନ ବସ୍ତୁ, ଯଦି କୃଷ୍ଣ ପ୍ରେମ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖମଣ୍ଡଳ ହେଉଛନ୍ତି ଗୋପୀନାଥ, ଶ୍ରୀ ଶ୍ରୀ ରାଧା ଗୋପୀନାଥ ହେଉଛନ୍ତି ତାଙ୍କର ପ୍ରତୀକ ସ୍ୱରୂପ। ତେଣୁ ମଦନ ମୋହନ, ଶ୍ରୀ ଗୋବିନ୍ଦ, ଗୋପୀନାଥଙ୍କୁ ସେ ତାଙ୍କ ପ୍ରଣତି ନିବେଦନ କରୁଛନ୍ତି। ତେଣୁ ସେ ପ୍ରଥମେ ସେ ଗୁରୁ, ବୈଷ୍ଣବ, ଭଗବାନ ଏ ତିନିକୁ ସେ ସ୍ମରଣ କରୁଛନ୍ତି। ତିନି ଜଣ ସ୍ମରଣ କରିକି ସେ ତାଙ୍କର ଏଇ ଗ୍ରନ୍ଥ ରଚନା କରିବା ପାଇଁ ସେ ପ୍ରୟାସ କରୁଛନ୍ତି। କାହିଁକି ନା ପ୍ରଥମେ ଗୁରୁ, ଆମେ ତା ପୂର୍ବରୁ ଆଲୋଚନା କରିଥିଲେ ଯେ ଗୁରୁ ଏବଂ ବୈଷ୍ଣବ, ଭଗବାନ ଏ ତିନି ଜଣ। ତେଣୁ ପ୍ରଥମେ ଆମେ ପ୍ରଥମେ ଅଗ୍ରେ ଗୁରୁ, ଅର୍ଥାତ୍ ଆମେ ପ୍ରଥମେ ଗୁରୁଙ୍କର ପଦବନ୍ଦନା କରି ତାଙ୍କୁ ସ୍ମରଣ କରି ଏବଂ ବୈଷ୍ଣବ ଆଚାର୍ଯ୍ୟମାନେ ଯେଉଁ ପୂର୍ବ ଆଚାର୍ଯ୍ୟମାନେ ଅଛନ୍ତି ତାଙ୍କୁ ପ୍ରଣତି ନିବେଦନ କରି ଏବଂ ତାଙ୍କୁ ସ୍ମରଣ କରି ଆମେ ଯେକୌଣସି କାର୍ଯ୍ୟ କରିବା ତାହେଲେ ଆମର ଶୁଭପ୍ରଦ ହେବ, ମଙ୍ଗଳ ହେବ ଏବଂ ସର୍ବଶେଷରେ ଭଗବାନ। ତେଣୁ ସେ ହିଁ କରିଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀ ଗୁରୁଙ୍କୁ ସେ ଯିଏକି ତାଙ୍କର ଗୁରୁ ସ୍ୱରୂପ ସେ ନିତ୍ୟାନନ୍ଦ ପ୍ରଭୁ ସେ ସ୍ୱୀକାର କରୁଛନ୍ତି। ଯେଉଁ ଆଚାର୍ଯ୍ୟମାନେ ଆମର ଅଛନ୍ତି ଷୋଡ଼ ଗୋସ୍ୱାମୀ, ସେମାନଙ୍କୁ ସେ ଗୁରୁ ବୈଷ୍ଣବ ହିସାବରେ ଗ୍ରହଣ କରୁଛନ୍ତି ଏବଂ ଭଗବାନ ଯିଏକି ଭଗବାନ ଶ୍ରୀକୃଷ୍ଣ ଏବଂ ଚୈତନ୍ୟ ମହାପ୍ରଭୁ ସେ ବର୍ଣ୍ଣନା କରୁଛନ୍ତି, ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ପ୍ରଭୁ। ଏବଂ ଏହି କ୍ରମରେ ଗତ ଥର ଆମେ ଶ୍ରୀ ଗୋବିନ୍ଦଙ୍କର ବିଷୟରେ ଆମେ ଆଲୋଚନା କରିଥିଲେ।
ଯଦିଓ ଚୈତନ୍ୟ ଚରିତାମୃତ ଏହା ବିଶେଷ ଭାବରେ ବର୍ଣ୍ଣନା ନାହିଁ, କିନ୍ତୁ ଭକ୍ତି ରତ୍ନାକରେ ବର୍ଣ୍ଣନା ଅଛି। ଏବଂ ଶ୍ରୀ ଗୋପୀନାଥ ବିଷୟରେ ବିଶେଷ ମଧ୍ୟ ଚୈତନ୍ୟ ଚରିତାମୃତରେ ଆଲୋଚନା ନାହିଁ ଏବଂ ତାହା ଅନ୍ୟ କୌଣସି ଶାସ୍ତ୍ର ମଧ୍ୟ ବିଶେଷ ଗୋଚର ହୁଏ ନା। ଏବଂ ଭକ୍ତି ରତ୍ନାକରେ ମଧ୍ୟ ବିଶେଷ କିଛି ନାହିଁ, ଅଳ୍ପ କିଛି ଯାହା ଅଛି କେବଳ ସାଙ୍କେତିକ ମାଧ୍ୟମରେ ଯେ ଶ୍ରୀ ଗୋପୀନାଥଙ୍କର ପ୍ରାପ୍ତ ହେଇଥିଲେ ଶ୍ରୀ ମଧୁ ପଣ୍ଡିତ, ଯିଏକି ପରମାନନ୍ଦ ଭଟ୍ଟାଚାର୍ଯ୍ୟଙ୍କର ବନ୍ଧୁ ଥିଲେ। ଯେତେବେଳେ ଆମେ ବୃନ୍ଦାବନ ଯାଉଛେ, ଦେଖିବେ ଗୋପୀନାଥ ମନ୍ଦିର, ଗୋପୀନାଥ ମନ୍ଦିର ଯିବା ଜଷ୍ଟ ଏଣ୍ଟ୍ରି ପୂର୍ବରୁ ଡାହାଣ ପଟକୁ ଗୋଟେ ଗଳି ଅଛି। ଗଳିରୁ ସେ ଟିକେ ଭିତରକୁ ଗଲେ ସେଠି ସବୁ ଘର ଅଛି, ସେଠି ତାଙ୍କ ସମାଧି ଅଛି। ଏବଂ ସେପଟେ ଯେତେବେଳେ ଆମେ ସେ ମଧୁ ପଣ୍ଡିତଙ୍କ ସମାଧି ତଳକୁ ଖସିଯିବା, ସେପଟେ ପୁରା ତଳକୁ ଯେତେବେଳେ ଯମୁନା କୂଳ ପାଖାପାଖି ସେଠି ଅଛି ବଂଶୀ ବଟ, ଯାହାକି ଭଗବାନ ଶ୍ରୀକୃଷ୍ଣ ରାସଲୀଳା କରିଥିଲେ। ସେ ବଂଶୀ ବଟରେ ବସିକି ସେ ବଂଶୀ ବାଦନ କରିଥିଲେ। ତେଣୁ ମଧୁ ପଣ୍ଡିତ ଏବଂ ପରମାନନ୍ଦ ଆଚାର୍ଯ୍ୟ ଭଟ୍ଟାଚାର୍ଯ୍ୟ ଏ ଦୁଇ ଜଣ ଯମୁନାରେ ସ୍ନାନ କରୁଥିଲେ ଏବଂ ଏଇ ଯୋଉ ବଂଶୀ ବଟ ସେଠି ରହିକି ସେମାନେ ଭଜନ କରୁଥିଲେ। ଏବଂ ତାଙ୍କର ଏଇ ଭଜନ କରିବା ସମୟରେ, ଯାହାକି ଅନ୍ୟ ଶାସ୍ତ୍ର ଅଛି ବର୍ଣ୍ଣନା, ସେତେବେଳେ ମଧୁ ପଣ୍ଡିତ ସେ ଏଭଳି ଭକ୍ତ ଥିଲେ, ସେ ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ବାଲ ସଖାମାନଙ୍କର ସମସ୍ତ ଲୀଳାକୁ ସେ ବାଲ୍ୟ ଲୀଳାକୁ ଦର୍ଶନ କରୁଥିଲେ। ସେଠି କିଭଳି ଭାବରେ ସେ ଗୃହରୁ ଗୋବତ୍ସା ନେଇକି ନନ୍ଦଭବନ ସେ ବୃନ୍ଦାବନକୁ ପ୍ରବେଶ କରୁଛନ୍ତି ଏବଂ ଯମୁନା ତଟରେ ଗୋପବାଳଙ୍କ ସହିତ ସେ କ୍ରୀଡ଼ା କରୁଛନ୍ତି ଏବଂ ସୁଦାମା ସୁବଳ ଏମାନେ ତାଙ୍କ ସହିତ କ୍ରୀଡ଼ା କରୁଛନ୍ତି। କେହି କେହି ତାଙ୍କର ବାଲ୍ୟ ବନ୍ଧୁମାନେ କୃଷ୍ଣ ଯୋଉ କନ୍ଦୁ ଖେଳୁଛନ୍ତି ସେଥିରେ ପରାସ୍ତ ହେଉଛନ୍ତି ଏବଂ ତାଙ୍କ ସାଙ୍ଗମାନେ ବନ୍ଧୁମାନେ ତାଙ୍କ କାନ୍ଧରେ ଚଢୁଛନ୍ତି। ଏଭଳି ଦୃଶ୍ୟ ଦର୍ଶନ କରୁଛନ୍ତି ମଧୁ ପଣ୍ଡିତ। ଭଗବାନଙ୍କର ଅନେକ ଲୀଳା ସେ ସେଠି ଦର୍ଶନ କରୁଛନ୍ତି, ବାଲ୍ୟ ଲୀଳା। ଏ ଦର୍ଶନ କରିବା ଭିତରେ ସେ ଏଭଳି ଭାବରେ ତାଙ୍କର ଭାବ ଆସିଛି, ସେ ଦୃଶ୍ୟ ଦେଖି ଭଗବାନଙ୍କର ଯୋଉ ଲୀଳା ଦର୍ଶନ କରିକି ସେ ମୂର୍ଚ୍ଛିତ ହେଇଯାଇଛନ୍ତି। ମୂର୍ଚ୍ଛିତ ହେଇଯାଇଛନ୍ତି, କିନ୍ତୁ କିଛି ସମୟ ପରେ ପରବର୍ତ୍ତୀ ସମୟ ତାଙ୍କର ଯେତେ ଚେତନା ଆସିଛି, ସେତେବେଳେ ଦେଖୁଛନ୍ତି ସେ କୋଉଠି ଅଛନ୍ତି ନା ବଂଶୀ ବଟ, ଯୋଉ ବଂଶୀ ବଟ ତଳେ ସେ ଅଛନ୍ତି ମୂର୍ଚ୍ଛିତ ହେଇକି, ଏବଂ ତା ଅତି ନିକଟରେ ସେ ଅତି ସୁନ୍ଦର ବିଗ୍ରହ କୋଟି କନ୍ଦର୍ପ କମନୀୟ ବିଶେଷ ଶୋଭ ଯୋଉ କୁହାହଉଛି ଯେ ଭଗବାନ ଶ୍ରୀକୃଷ୍ଣଙ୍କର ଶ୍ରୀ ରାଧା ଶ୍ୟାମ ସୁନ୍ଦରଙ୍କର ଗୋପୀନାଥଙ୍କର ଅତି ସୁନ୍ଦର ବିଗ୍ରହ ସେ ପ୍ରାପ୍ତ ହଉଛନ୍ତି। କୋଉଠି ନା ବଂଶୀ ବଟ ବୃକ୍ଷ ମୂଳରେ। ତେଣୁ ଯେତେବେଳେ ସେ ତାକୁ ଦର୍ଶନ କରିଛନ୍ତି, ସେ ତାକୁ କୋଳକୁ ନେଇ ଆସିଛନ୍ତି ଏବଂ ସେ ବ୍ରଜବାସୀ ମାନଙ୍କୁ ସେ ଜଣେଇଛନ୍ତି ତାପରେ ଯେ ସେ ଗୋପୀନାଥଙ୍କ ବିଗ୍ରହ ସେ ପ୍ରାପ୍ତ ହୋଇଛନ୍ତି। ତେଣୁ ମଧୁ ପଣ୍ଡିତ ତାପରେ ସେ ବ୍ରଜବାସୀମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, ସମସ୍ତଙ୍କୁ ଜଣାଇଛନ୍ତି ଏବଂ ଗୋପୀନାଥ ବିଗ୍ରହ ସ୍ଥାପନା କରିଛନ୍ତି। ମହାଭିଷେକ କରିକି ସମସ୍ତ ବ୍ରଜବାସୀ ମାନେ ସୁନ୍ଦର ସୁନ୍ଦର ଖାଦ୍ୟବସ୍ତୁ ଆଣିକି ସେ ଅର୍ପଣ କରିଛନ୍ତି ଏବଂ ସେଇ ଗୋପୀନାଥଙ୍କ ସେବା ନିଜେ ସେଇ ଦିନଠାରୁ ମଧୁ ପଣ୍ଡିତ ତାଙ୍କର ସେବା କରିଛନ୍ତି ଏବଂ ତାଙ୍କର ଯିଏ ବନ୍ଧୁ ଥିଲେ ପରମାନନ୍ଦ ଭଟ୍ଟାଚାର୍ଯ୍ୟ, ସେ ମଧ୍ୟ ସେଇ ଗୋପୀନାଥଙ୍କର ସେବା କରୁଥିଲେ। ତାଙ୍କର ଯୋଉ ପରମ୍ପରାରେ ଆସୁଥିଲେ ଆଚାର୍ଯ୍ୟମାନେ ଯେଉଁମାନେ ଥିଲେ ଭକ୍ତମାନେ, ସେମାନେ ଏବେ ମଧ୍ୟ ସେ ସେବା କରୁଛନ୍ତି। କିନ୍ତୁ କାଳକ୍ରମେ ଯେତେବେଳେ ଯୋଉ ଆଉରଙ୍ଗଜେବ ସମୟରେ ଯେତେବେଳେ ସେ ଆକ୍ରମଣ କରିଥିଲା, ସେଇ ସମୟରେ ଆମେ ଆଲୋଚନା କରିଛୁ ଗୋବିନ୍ଦଜୀ ଯେମିତି ମଦନ ମୋହନ ଗୋପୀନାଥଙ୍କୁ ମଧ୍ୟ ଜୟସିଂହ ଯିଏକି ରାଜସ୍ଥାନର ରାଜା ଥିଲେ, ସେ ତାଙ୍କୁ ରାଜସ୍ଥାନ ନେଇଯାଇଥିଲେ। ଏବେ ଯୋଉ ଜାଗାରେ ଅଛି ଆମେ ଯାଉଛେ ବୃନ୍ଦାବନର, ଯୋଉକି ନିଧୁବନ ପାଖରେ ତୁମର ରାଧାରମଣ ମନ୍ଦିର ପାଖରେ ଯୋଉ ଗୋପୀନାଥ ମନ୍ଦିର ଅଛି, ସେଠି ବର୍ତ୍ତମାନ ତାଙ୍କର ପ୍ରତି ରୂପ ବିଗ୍ରହ ସ୍ଥାପନ କରାଯାଇଛି। କିନ୍ତୁ ଅରିଜିନାଲ ବିଗ୍ରହ ବର୍ତ୍ତମାନ ରାଜସ୍ଥାନରେ ଜୟପୁରରେ ଅବସ୍ଥାନ କରୁଛନ୍ତି। ରାଜପ୍ରାସାଦ ମଝିରେ ଥିଲେ ଅଛନ୍ତି କି ନା ଗୋବିନ୍ଦଜୀ, କିନ୍ତୁ ବାହାରେ ଅଛନ୍ତି ଗୋପୀନାଥଜୀ। ଯେଉଁମାନେ ଜୟପୁର ଯିବେ, ସେମାନେ ଦର୍ଶନ କରିପାରିବେ। ଏବଂ କରୋଲିରେ ଅଛନ୍ତି ଯିଏକି ମଦନ ମୋହନ। ତେଣୁ ଏଭଳି ଭାବରେ ଗୋପୀନାଥ ପ୍ରକଟ ହେଇଥିଲେ ମଧୁ ପଣ୍ଡିତଙ୍କ ଦ୍ୱାରା। ମଧୁ ପଣ୍ଡିତ ତାଙ୍କ ଶେଷ ପର୍ଯ୍ୟନ୍ତ ସେବା କରିଥିଲେ ଏବଂ ତାପରେ ସେ ଶରୀର ତ୍ୟାଗ କଲା, ସେଠି ସମାଧି ନେଇଛନ୍ତି। ତେଣୁ ଏଇ ଯୋଉ ତିନି ବିଗ୍ରହ, ଶ୍ରୀ ଗୋବିନ୍ଦ, ଗୋପୀନାଥ, ମଦନ ମୋହନ, ଇଏ ହେଉଛନ୍ତି ଗୌଡ଼ୀୟ ବୈଷ୍ଣବଙ୍କର ମୂଳ ବିଗ୍ରହ, ଯାହାକି ଆମର ଏଇ ଭକ୍ତି ସହିତ ସମ୍ବନ୍ଧିତ। କାହିଁକିନା ମଦନ ମୋହନ ହେଉଛନ୍ତି ସମ୍ବନ୍ଧ, ଗୋବିନ୍ଦ ହେଉଛନ୍ତି ଅଭିଧେୟ, ଗୋପୀନାଥ ହେଉଛନ୍ତି ପ୍ରୟୋଜନ। ହଁ, ସମ୍ବନ୍ଧ ଅର୍ଥାତ୍ ଯୋଉ ଭଗବାନ ସହିତ ଆମେ ସମ୍ବନ୍ଧ ସ୍ଥାପନ କରୁଛୁ ଗୁରୁଙ୍କ ମାଧ୍ୟମରେ, ଆଚାର୍ଯ୍ୟଙ୍କ ମାଧ୍ୟମରେ। ତେଣୁ ଏଇ ମାଧ୍ୟମ ଦରକାର, ସମ୍ବନ୍ଧ ଦରକାର। ଅଭିଧେୟ ଅର୍ଥାତ୍ ଭକ୍ତି। ଏ ଭକ୍ତି ହେଉଛନ୍ତି ଯିଏକି ଗୋବିନ୍ଦଜୀ। ତେଣୁ ଯେତେବେଳେ ଆମେ ଟିକେ ଆମର ଭକ୍ତିରେ ଡେଭଲପ କରୁଛେ, ସେତେବେଳେ ଆମେ ଭକ୍ତି କରୁଛେ। ଅର୍ଥାତ୍ ଯେତେବେଳେ ଆମେ ଶ୍ରବଣ କୀର୍ତ୍ତନ କଲା ପରେ, ସାଧୁ ସଙ୍ଗ କଲା ପରେ, ତାପରେ ଆମେ ଆଉ ଟିକେ ଆମର କନସିୟସ୍ ଡେଭଲପ କରିକି ତାପରେ ଆମେ କ'ଣ କରୁଛେ ନା ଭକ୍ତି କରୁଛେ। ଏ ଭକ୍ତି ମାଧ୍ୟମରେ ଯେତେବେଳେ ଭକ୍ତିରେ ଆମେ ଦୃଢ଼ ହେଇଯାଉଛେ, ସେତେବେଳେ ଆମର କ'ଣ ବସ୍ତୁ ପ୍ରାପ୍ତ ହେଉଛି ନା ପ୍ରୟୋଜନ ବସ୍ତୁ। ତେଣୁ ଏଇ ପ୍ରୟୋଜନ ବସ୍ତୁର ଦେବତା ହେଲେ ବା ତାଙ୍କର ବିଗ୍ରହ ହେଲା କିଏ? ଗୋପୀନାଥ, ଶ୍ରୀ ରାଧା ଗୋପୀନାଥ। ଯେଉଁମାନେ ଭକ୍ତିରେ ଆଡଭାନ୍ସ କରିଛନ୍ତି, ଉଚ୍ଚ ସ୍ଥିତିକୁ ଯାଇଛନ୍ତି, ସେମାନେ ରାଧା କୃଷ୍ଣଙ୍କ ଆରାଧନା କରିବେ। ଅର୍ଥାତ୍ ରାଧା କୃଷ୍ଣ ଯେଉଁ ଦିବ୍ୟ ଲୀଳା, ତାକୁ ସେମାନେ ବୁଝିପାରିବେ, ହୃଦୟଙ୍ଗମ କରିପାରିବେ। ସେଥିପାଇଁ ପ୍ରଥମେ କୁହାଯାଉଛି ନା, ଆମେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣ ପାଦ ପଦ୍ମକୁ ଧ୍ୟାନ କରିବା ଦରକାର, ତାଙ୍କୁ ଦର୍ଶନ କରିବା। ତାପରେ ଧୀରେ ତାଙ୍କର କଟି ଦେଶକୁ, ତାପରେ ତାଙ୍କର ମୁଖମଣ୍ଡଳକୁ ଦର୍ଶନ କରିବା, ଯାହାକି କୁହାଯାଉଛି ପ୍ରୟୋଜନ ବସ୍ତୁ, ପ୍ରେମ ବସ୍ତୁ, କୃଷ୍ଣ ପ୍ରେମ। ତେଣୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ପ୍ରଥମେ ସେଥିପାଇଁ ତାଙ୍କୁ ପ୍ରଣତି ନିବେଦନ କରୁଛନ୍ତି। ସେ କହୁଛନ୍ତି, ଏ ପ୍ରଣତି ନିବେଦନ ମଧ୍ୟ ତିନି ପ୍ରକାର ଅଛି, ଯୋଉଟାକି ବର୍ଣ୍ଣନା ଅଛି ଆମର ଶ୍ଲୋକରେ। ସେ ମଙ୍ଗଳାଚରଣ ହେ ତ୍ରିବିଧ ପ୍ରକାର, ବସ୍ତୁ ନିର୍ଦ୍ଦେଶ, ଆଶୀର୍ବାଦ, ନମସ୍କାର। ଯେ ଏ ମଙ୍ଗଳା ଯୋଉ ଚରଣ ଆମେ କରୁଛେ, ତା ତିନି ପ୍ରକାର ଅଛି। ଗୋଟେ ହଉଛି ବସ୍ତୁ ନିର୍ଦ୍ଦେଶ। ବସ୍ତୁ ନିର୍ଦ୍ଦେଶ ଅର୍ଥ ହଉଛି ଯେ ଆମର ଲକ୍ଷ୍ୟ ବସ୍ତୁ କ'ଣ, ଯେ ଆମେ କାହା ପାଇଁ ଆମେ ପ୍ରାର୍ଥନା କରୁଛେ, ନିବେଦନ କରୁଛେ। ଏବଂ ଦ୍ୱିତୀୟ ହଉଛି ଯୋଉଟାକି ଆମେ ଆଶୀର୍ବାଦ ଭିକ୍ଷା କରୁଛି। ତୃତୀୟ ହଉଛି ଆମେ ପ୍ରଣତି ନିବେଦନ କରୁଛି, ମାନେ ଆମେ ଆଶୀର୍ବାଦ ଭିକ୍ଷା କରୁଛେ ଏବଂ ପ୍ରଣତି ନିବେଦନ କରୁଛି। ଏଭାବରେ ତିନି ପ୍ରକାର ହଉଛି ତୁମର ମଙ୍ଗଳାଚରଣ। ତାପରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଏ ଶ୍ଲୋକ ଗୁଡ଼ା ଯୋଉ ଯୋଉ ଶ୍ଲୋକରେ ସେ ବର୍ଣ୍ଣନା କରିଛନ୍ତି, ତା ସେ ଦଉଛନ୍ତି। କିନ୍ତୁ ଶ୍ଲୋକ ନମ୍ବର 30, ସବ ଶ୍ରୋତା ବୈଷ୍ଣବ କରି ନମସ୍କାର, ଏସବ ଶ୍ଲୋକରେ କରି ଅର୍ଥ ବିଚାର, ସକଲ ବୈଷ୍ଣବ ଶୁନ କରି ଏକ ମନ, ଚୈତନ୍ୟ କୃଷ୍ଣ ଶାସ୍ତ୍ର ମତ ନିରୂପଣ। ସେ ପ୍ରଥମେ ଏଇ ଶ୍ଲୋକ, ପୂର୍ବ ଶ୍ଲୋକ ଗୁଡ଼ା ସେ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କୁ ବର୍ଣ୍ଣନା କରୁଛନ୍ତି, ପ୍ରଣତି ନିବେଦନ କରୁଛନ୍ତି, ଆଉ ଗୋବିନ୍ଦ, ଗୋପୀନାଥ, ମଦନକୁ ପ୍ରଣତି ନିବେଦନ କରୁଛନ୍ତି। ତାପରେ ସେ କହୁଛନ୍ତି, ଏସବ ଶ୍ରୋତା ବୈଷ୍ଣବ କରି ନମସ୍କାର, ଏସବ ଶ୍ଲୋକର କରି ଅର୍ଥ ବିଚାର। ଏ ଶ୍ଲୋକ ଗୁଡ଼ା ସବୁ ଅର୍ଥ ବିଚାର ଆପଣମାନେ କରିନେବେ। ସକଲ ବୈଷ୍ଣବ ଶୁନ କରି ଏକ ମନ, ଚୈତନ୍ୟ କୃଷ୍ଣ ଶାସ୍ତ୍ର ମତ ନିରୂପଣ। ଯେ ଚୈତନ୍ୟ ମହାପ୍ରଭୁଙ୍କୁ, ଯେ ଆମେ ଶ୍ରୀକୃଷ୍ଣ ସ୍ୱୟଂ ଚୈତନ୍ୟ ମହାପ୍ରଭୁ, ଏହା ଶାସ୍ତ୍ର କ'ଣ କହୁଛନ୍ତି, ମତ କ'ଣ ଦଉଛନ୍ତି, ତାର ନିରୂପଣ କରୁଛନ୍ତି ଶାସ୍ତ୍ର। କୃଷ୍ଣ ଗୁରୁ ଭକ୍ତ ଶକ୍ତି ଅବତାର ପ୍ରକାଶ, କୃଷ୍ଣ ଏହି ଛୟ ରୂପେ କରେନ ବିଳାସ। କୃଷ୍ଣ, ଗୁରୁ, ଭକ୍ତ, ଶକ୍ତି, ଅବତାର ପ୍ରକାଶ ହଉଛି ଭଗବାନଙ୍କର ଯୋଉ ପ୍ରକାଶ ବିଗ୍ରହ।
ଏଇ ଛଅଟି ଭାବରେ ଭଗବାନ ଶ୍ରୀକୃଷ୍ଣ ବା ଚୈତନ୍ୟ ଭାବ ନିଜକୁ ପ୍ରକାଶ କରୁଛନ୍ତି ବା ନିଜକୁ ସେ ଲୀଳା ବିଳାସ କରୁଛନ୍ତି। ଗୁରୁ ରୂପରେ, କୃଷ୍ଣ ରୂପରେ, ଭକ୍ତ ରୂପରେ, ଶକ୍ତି ରୂପରେ, ଅବତାର ରୂପରେ। ଯୋଉ ଆମେ କହୁଛୁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଏଇ ରୂପରେ, ଏଇ ଛଅଟା ରୂପରେ କୃଷ୍ଣ ସେ ନିଜକୁ ଲୀଳା ବିଳାସ କରୁଛନ୍ତି। ଏ ଛଅ ତତ୍ତ୍ୱରେ କରି ଚରଣ ବନ୍ଦନ, ପ୍ରଥମେ ସାମାନ୍ୟ କରି ମଙ୍ଗଳାଚରଣ। ତେଣୁ କହୁଛନ୍ତି, ମୁଁ କୃଷ୍ଣଙ୍କୁ ମୋର ପ୍ରଣତି ନିବେଦନ କରୁଛି, ଗୁରୁଙ୍କୁ ନିବେଦନ କରୁଛି, ଭକ୍ତଙ୍କୁ ନିବେଦନ ଅର୍ଥାତ୍ ବୈଷ୍ଣବମାନଙ୍କୁ ନିବେଦନ କରୁଛି ମୋର ପ୍ରଣତି। ଶକ୍ତି ଯୋଉ ଭଗବାନଙ୍କ ଯୋଉ ଶକ୍ତି ଯେତେ ରହିଲେ ବୈଷ୍ଣବୀ ଏବଂ ଭଗବାନଙ୍କର ଯେତେ ଅବତାର ଏବଂ ତାଙ୍କର ପ୍ରକାଶ କଳା, ଏ ସମସ୍ତଙ୍କର ବନ୍ଦନା କରି ମୁଁ ଏଇ ଚୈତନ୍ୟ ଚରିତାମୃତ ଲେଖୁଛି ବୋଲି କୃଷ୍ଣଦାସ କବିରାଜ କହୁଛନ୍ତି। ବନ୍ଦେ ଗୁରୁ ନିଶ ଭକ୍ତି ନିଶ ମିଶବତାର କାମ ତତ୍ ପ୍ରକାଶ ତତ୍ଶକ୍ତି କୃଷ୍ଣ ଚୈତନ୍ୟ ସଂଗୀତ। ଆଧ୍ୟା ଗୁରୁମାନଙ୍କୁ, ଭଗବାନ ଭକ୍ତଗଣକୁ, ଭଗବାନଙ୍କର ଅବତାର ସମୂହକୁ, ତାଙ୍କର କଳାକୁ, ତାଙ୍କର ବିଭିନ୍ନ ଶକ୍ତି ଏବଂ ଭଗବାନ ଶ୍ରୀକୃଷ୍ଣ ଯେ ମୁଁ ମୋର ଭକ୍ତଗଣ ଜଣାଉଛି। ଏ ସମସ୍ତଙ୍କୁ ପ୍ରଣତି ନିବେଦନ କଲା ପରେ କାହା କହୁ ନା ଆଧ୍ୟାତ୍ମିକ ଗୁରୁ। କାହିଁକିନା ପ୍ରଥମେ ଆମର ଆଧ୍ୟାତ୍ମିକ ଗୁରୁ ମୁଖ୍ୟ। ଯେକୌଣସି ଭକ୍ତି କାର୍ଯ୍ୟ କରିବାକୁ ଗଲେ ଆମେ ପ୍ରଥମେ ଗୁରୁଙ୍କର ଆଶୀର୍ବାଦ ଦରକାର ବା ତାଙ୍କର ପରାମର୍ଶ ଦରକାର। ତାଙ୍କ ପରାମର୍ଶ ବିନା ଆମେ ଯଦି କୌଣସି କାର୍ଯ୍ୟ କରୁଛୁ, ତାହେଲେ ଆମେ ଅସୁବିଧାରେ ପଡ଼ିବା। ସେଥିପାଇଁ ଗୁରୁଙ୍କ ପରାମର୍ଶ, ଗୁରୁଙ୍କର ଆନୁଗତ୍ୟରେ ଆମେ ଯେକୌଣସି କାର୍ଯ୍ୟ କରିବା। ଏବଂ ସେ କହୁଛନ୍ତି ଭଗବାନଙ୍କର ଭକ୍ତଗଣ, ବୈଷ୍ଣବ ପୂର୍ବ ଆଚାର୍ଯ୍ୟ ମାନଙ୍କର ଏବଂ ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ଯେଉଁ ଆଚାର୍ଯ୍ୟ ଅଛନ୍ତି ବା ବୈଷ୍ଣବ ଭକ୍ତମାନେ ଅଛନ୍ତି, ତାଙ୍କର ମଧ୍ୟ ଆମେ କୃପା ଭିକ୍ଷା କରିବା ଦରକାର। ଏବଂ ଭଗବାନଙ୍କର ଯେତେ ଅବତାର, ତାଙ୍କର କଳା, ତାଙ୍କର ଶକ୍ତି ଏବଂ ସ୍ୱୟଂ ଭଗବାନଙ୍କୁ ଆମେ ପ୍ରଣତି ନିବେଦନ କରି ଆମର କାର୍ଯ୍ୟ କରିବା ଦରକାର, ଯେକୌଣସି କାର୍ଯ୍ୟ। ଶ୍ରୀଲ କୃଷ୍ଣଦାସ କବିରାଜ ଏ ସମସ୍ତଙ୍କୁ ସେ ପ୍ରାର୍ଥନା କରି ତାଙ୍କର ଏଇ ଚୈତନ୍ୟ ଚରିତାମୃତ ରଚନା କରିବାକୁ ସେ ଯାଉଛନ୍ତି। ମନ୍ତ୍ର ଗୁରୁ ଆର ଯତ ଶିକ୍ଷା ଗୁରୁ ଗଣ, ତାହାର ଚରଣ ଆଗେ କରିଏ ବନ୍ଦନ। ମୋର ଦୀକ୍ଷା ଗୁରୁ ଏବଂ ସମସ୍ତ ଶିକ୍ଷା ଗୁରୁ ପାଦ ମୁଁ ଭକ୍ତିପୂର୍ଣ୍ଣ ପ୍ରଣତି ନିବେଦନ କରୁଛି। ଏଠି ଯୋଉ କୁହାଲା ମନ୍ତ୍ର ଗୁରୁ ଆର ଯତ ଶିକ୍ଷା ଗୁରୁ ଗଣ, ତାହାର ଚରଣ ଆଗେ କରିଏ ବନ୍ଦନ। ମନ୍ତ୍ର ଗୁରୁ କହିଲେ ଆମେ ଏଠି ବୁଝୁଛେ ନା ଦୀକ୍ଷା ଗୁରୁ, ଯୋଉ ଗୁରୁ ଆମକୁ ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ଯୋଉ ଶିକ୍ଷା ମନ୍ତ୍ର ଆମକୁ ପ୍ରଦାନ କରୁଛନ୍ତି, ତାଙ୍କୁ ଆମେ ଦୀକ୍ଷା ଗୁରୁ ଯାହାକୁ କହୁଛେ। ଶିକ୍ଷା ଗୁରୁ ଅର୍ଥାତ୍ ଶିକ୍ଷା ଗୁରୁ ଅନେକ ହେଇପାରେ, ଯିଏ ଆମକୁ ଶିକ୍ଷା ଆମର ଭକ୍ତି ପଥ ଯେଉଁମାନେ ଶିକ୍ଷା ଦଉଛନ୍ତି। କାହିଁକିନା ଶିକ୍ଷା ଗୁରୁ ଅନେକ ହେଇପାରେ, କିନ୍ତୁ ଦୀକ୍ଷା ଗୁରୁ ଏକ। ତେଣୁ ସେ କହୁଛନ୍ତି ଆମର ଶିକ୍ଷା ଗୁରୁ ଏବଂ ଦୀକ୍ଷା ଗୁରୁକୁ ପ୍ରଣତି ନିବେଦନ କରୁଛି। କାହିଁକିନା ଆମେ ଯଦି ଦେଖିବା ପୂର୍ବ ଆଚାର୍ଯ୍ୟମାନେ ଯେଉଁ ଥିଲେ ଆମର ଷଡ଼ଗୋସ୍ୱାମୀ ମାନେ ଏବଂ ତାଙ୍କର ପରମ୍ପରା ଯେଉଁମାନେ ଆସୁଛନ୍ତି, ଦୀକ୍ଷା ନେଉଛନ୍ତି ଗୋଟେ ଗୁରୁଙ୍କ ଠାରୁ, କିନ୍ତୁ ଶିକ୍ଷା ନେଉଛନ୍ତି ଅନେକ ଆଚାର୍ଯ୍ୟଙ୍କଠୁ। ଅନେକ ଦେଖିବା ଯେମିତି ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ପାଖକୁ ଅନେକ ଆଚାର୍ଯ୍ୟ ଯାଇଛନ୍ତି ଯିଏକି ଶିକ୍ଷା ଲାଭ କରନ୍ତି, କିନ୍ତୁ ତାଙ୍କ ଗୁରୁ ଅନ୍ୟ ଜଣେ ଥିବେ, କିନ୍ତୁ ସେମାନେ ଯାଇକି ତାଙ୍କଠୁ ସବୁ ଶିକ୍ଷା ଲାଭ କରିଥିଲେ। କାହିଁକିନା ଶିକ୍ଷା ଗୁରୁ ଦୀକ୍ଷା ଭିତରେ କୌଣସି ପ୍ରଭେଦ ନାହିଁ, ଭେଦ ନାହିଁ, ଫରକ ନାହିଁ ତତ୍ତ୍ୱ ବିଚାରେ। ସେଥିପାଇଁ ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ସମାନ। କିନ୍ତୁ ତା ଅର୍ଥ ନୁହେଁ ଯେ ଯୋଉ କନିଷ୍ଠ ଯୋଉ ଅଧିକାରୀ ଥିବେ ଆଉ ଯେଉଁମାନେ ଉତ୍ତମ ଅଧିକାରୀ ଥିବେ ତାଙ୍କୁ ଆମେ ସେଠି କମ୍ପେୟାର କରିବା ନା, ସେଠି କୁହାହଉନି। ଏଠି ତତ୍ତ୍ୱ ବିଚାରରେ କୁହାହଉଛି ଯୋଉ ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ସମାନ, କାହିଁକିନା ଗୁରୁ ତତ୍ତ୍ୱ ହଉଛନ୍ତି ଏକ। କାହିଁକିନା ଶିକ୍ଷା ଗୁରୁ ପରବର୍ତ୍ତୀ ସମୟରେ ମଧ୍ୟ ଦୀକ୍ଷା ଗୁରୁ ହେଇପାରିବେ। ତେଣୁ ତାଙ୍କର ପାଦ ପଦ୍ମ, କାହିଁକିନା ଗୁରୁଙ୍କର ଶିକ୍ଷା ଗୁରୁ ଏବଂ ଦୀକ୍ଷା ଗୁରୁ ଦୁଇ ଜଣଙ୍କର ଆଶୀର୍ବାଦ ନେଇକି ଆମେ କୌଣସି କାର୍ଯ୍ୟ କରିବା ଉଚିତ। ତେଣୁ ଏଠି କୁହାହଉଛି ଯେଉଁମାନେ ଗୁରୁ ଗ୍ରହଣ କରିନାହାନ୍ତି, ଶ୍ରୀଲ ପ୍ରଭୁପାଦ ଭାବାର୍ଥରେ କହୁଛନ୍ତି, ଯେଉଁମାନେ ଆଧ୍ୟାତ୍ମିକ ଗୁରୁ ଗ୍ରହଣ କରିନାହାନ୍ତି ସେମାନେ ଭଗବତ ଫେରି ଲେଖା ଦେଖନ୍ତୁ, ସ୍ପଷ୍ଟ ଲେଖା ହେଇଛି ପେଜ 38ରେ। ଏ କଥା ସତତ ସ୍ମରଣ ରଖିବା ଉଚିତ ଯେ ଜଣେ ଆଧ୍ୟାତ୍ମିକ ଗୁରୁ ଗ୍ରହଣ କରି ଦୀକ୍ଷା ଗ୍ରହଣ କରିବାକୁ ଅନିଚ୍ଛୁକ ବ୍ୟକ୍ତି ଭଗବଧାମକୁ ଫେରିଯିବା ଉଦ୍ୟମରେ ନିଶ୍ଚିତ ଭାବେ ବାଧାପ୍ରାପ୍ତ ହେବ।
ତେଣୁ ଆମକୁ ନିଶ୍ଚିତ ଭାବରେ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ଯଦି ଗୁରୁ ଗ୍ରହଣ ଆମେ କରୁନାହିଁ, ତାହେଲେ ଆମେ ଭଗବଧାମକୁ ଯାଇପାରିବା। କାହିଁକି? କାହିଁକିନା ଉପଯୁକ୍ତ ଭାବେ ଦୀକ୍ଷା ଗ୍ରହଣ ନ କରିଥିବା ବ୍ୟକ୍ତି ନିଜକୁ ଜଣେ ମହାନ ଭକ୍ତ ବୋଲି ଉପସ୍ଥିତ କରିପାରନ୍ତି, କିନ୍ତୁ ଆଧ୍ୟାତ୍ମିକ ଅନୁଭୂତି ପଥରେ ଅଗ୍ରସର ହେବାକୁ ହେଲେ ନିଶ୍ଚିତ ଭାବରେ ବାଧାର ସମ୍ମୁଖୀନ ହେବେ। କାହିଁକି ନା ଆଧ୍ୟାତ୍ମିକ ଗୁରୁ ହେଉଛନ୍ତି ସମ୍ବନ୍ଧ, ଯୋଉଟାକି ଆମେ କହୁଛେ ସମ୍ବନ୍ଧ, ଯେ ସେ ହେଉଛନ୍ତି ଭଗବାନ କୃଷ୍ଣଙ୍କର ପ୍ରତିନିଧି। ତେଣୁ ତାଙ୍କ ମାଧ୍ୟମରେ ହିଁ ସେ ସମ୍ବନ୍ଧଟା ଯୋଡ଼ି ଅନ୍ୟ କେହି ଯୋଡ଼ି ପାରିବେନି ବା ଆମେ ନିଜେ ଡାଇରେକ୍ଟ ଯୋଡ଼ି ପାରିବା ନାହିଁ। ଆମେ ଡାଇରେକ୍ଟ ସିଧାସଳଖ କୃଷ୍ଣଙ୍କୁ ଆପ୍ରୋଚ କରିପାରିବାନି। ସେଥିପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି। କାହିଁକିନା ଗୁରୁ, ସେଥିପାଇଁ କହୁଛି ଗୁରୁ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ପ୍ରତିନିଧି। ସେଥିପାଇଁ କହୁଛନ୍ତି ସାକ୍ଷାତ ଭଗବାନ କହୁଛନ୍ତି ନା, ଗୁରୁ କହୁଛନ୍ତି, ଗୁରୁଙ୍କୁ ଆମେ ସାକ୍ଷାତ ଭଗବାନ କହୁଛୁ, କାହିଁକିନା ସେ ଭଗବାନ ତୁଲ୍ୟ, ଭଗବାନଙ୍କର ସେ ପ୍ରତିନିଧି। ସେଥିପାଇଁ ଗୁରୁର ଆବଶ୍ୟକତା ରହିଛି। ଯଦି ଗୁରୁ ଗ୍ରହଣ କରିନି, ଗୁରୁକୁ ଆମେ ଠାରୁ ମନ୍ତ୍ର ନେଇନି, ତାହେଲେ ଆମେ ଭଗବତ ଧାମକୁ ଯାଇପାରିବା ନାହିଁ। ଯାହା ପ୍ରଭୁପାଦ ତାଙ୍କ ଭାବାର୍ଥରେ କହୁଛନ୍ତି, ଆମେ କିଛି କହୁନା ଯେ ସେଥିପାଇଁ ଆମକୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ବେଳେବେଳେ ଆମ ମନରେ ପଶେ, ହଁ କୃଷ୍ଣ ବନ୍ଦେ ଜଗତ ଗୁରୁ, ଯେ ଭଗବାନ କୃଷ୍ଣ ସମସ୍ତଙ୍କ ଗୁରୁ, ଆମେ ଡାଇରେକ୍ଟ ସିଧା ଭଗବାନଙ୍କୁ ଆଶ୍ରୟ, କୃଷ୍ଣ ଆଶ୍ରୟ କରି ଆମେ ଭଜନ କରିବା। ନା, ଭଜନ କରିପାର, କିନ୍ତୁ ଭଗବତ ଧାମକୁ ଯାଇପାରିବନି ବା ତୁମର ଶୁଦ୍ଧତା ଆସିବନି। କାହିଁକିନା ଯୋଉ ଗୁରୁ ମନ୍ତ୍ର ଦିଅନ୍ତି, ଯୋଉଟା କୁହାଯାଉଛି ପିଓର ନେମ୍, ଯୋଉ ଗୁରୁ ମନ୍ତ୍ର ଦିଅନ୍ତି, ସେ ମନ୍ତ୍ର ଯେତେବେଳେ ଆମେ ଗ୍ରହଣ କରୁଛେ, ସେଇଟା ଆମ ହୃଦୟକୁ, ମନକୁ ସଫା କରିବ। ତେଣୁ ଆମେ ଯୋଉ ମନେ ମନେ ନାମ କଲେ ସେ ଫଳ କିଛି ହବନି। କାହିଁକିନା ନାମ ନାମେ ଅଭିନ୍ନ କୁହାଯାଏ। ଯେତେବେଳେ ଶୁଦ୍ଧ ଭକ୍ତ ଆମକୁ ନାମ ପ୍ରଦାନ କରୁଛନ୍ତି, ଆମେ ଯଦି ଉପଯୁକ୍ତ ପାତ୍ର ତାକୁ ଗ୍ରହଣ କରିବା, ତାହେଲେ ସେ ନାମର ଫଳ ପ୍ରାପ୍ତ ହେବା, ଅର୍ଥାତ୍ ଭଗବତ ଧାମକୁ ଯିବାକୁ ସକ୍ଷମ। ସେଥିପାଇଁ ଏଠି ଦୀକ୍ଷା କଥାଟା ଶ୍ରୀଲ ପ୍ରଭୁପାଦ ଭାବାର୍ଥ କହିଛନ୍ତି, ଯାହାକି ପୂର୍ବ ଆଚାର୍ଯ୍ୟମାନେ କହିଛନ୍ତି। ସେଥିପାଇଁ ଦୀକ୍ଷା ନେବା ଦରକାର, କାହିଁକିନା ଗୁରୁ ହେଉଛନ୍ତି କର୍ଣ୍ଣଧାରା। ଏଇ ଯୋଉ ଭୌତିକ ଜଗତର ଯୋଉ ନାବରେ ଆମେ ବସିଛେ, ଭକ୍ତି ପଥରେ ଯୋଉ ଆମେ ବସିଛେ ନାବରେ, ତାର ନାବିକ ହେଉଛନ୍ତି ଗୁରୁ। ଯଦି ଗୁରୁ ତାଙ୍କ ଅଧୀନରେ ରହିକି ଆମେ ଯୋଉ ଭକ୍ତି କରିବା ବସ୍, କାହିଁକିନା ତାଙ୍କ କେୟାରେ ଯୋଉ ସବୁ ନାବଟା ଚଲାଉଛନ୍ତି, ସେ ଠିକ ରାସ୍ତାରେ ସେ ନେଇକି ପହଞ୍ଚେଇ ଦେବେ କୃଷ୍ଣଙ୍କ ପାଖରେ। ସେଥିପାଇଁ ଗୁରୁଙ୍କର ଆବଶ୍ୟକ ଦରକାର। ଯଦି ଆମେ ନିଜେ ନିଜେ କହିବା, ନାବିକ ହେବା ଚେଷ୍ଟା କରିବା, ତାହେଲେ ଡଙ୍ଗାଟା ବୁଡ଼ିଯିବ ବା ରାସ୍ତା ବି ଆମେ ପାଇବାନି। ସେଥିପାଇଁ ପ୍ରଥମେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଶିକ୍ଷା ଗୁରୁ ଏବଂ ଦୀକ୍ଷା ଗୁରୁ ସେ ପ୍ରାର୍ଥନା କରୁଛନ୍ତି, ପ୍ରଣତି ନିବେଦନ କରୁଛନ୍ତି। ଦେଖନ୍ତୁ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ଗୋଟେ ପୁସ୍ତକ ରଚନା କରିବା, ଯୋଉଟାକି ସାଧାରଣ ପୁସ୍ତକ, ଯଦିଓ ସେ ନିତ୍ୟାନନ୍ଦ ପ୍ରଭୁ ପ୍ରେରଣାରେ, ତାଙ୍କର ଇଙ୍ଗିତରେ, ତାଙ୍କ ମାଧ୍ୟମରେ ଲେଖୁଛନ୍ତି। କୃଷ୍ଣଦାସ କବିରାଜ ଗୋସ୍ୱାମୀ ଯେଉଁ ପୁସ୍ତକ ରଚନା କରୁଛି ବା ଚୈତନ୍ୟ ରଚନା କରୁଛି, ଏଥିରେ ମୋର କୌଣସି ବାହାଦୁରୀ ନୁହେଁ ବା ନିଜେ ମୁଁ ନିଜ ଜ୍ଞାନରେ ଲେଖୁନି, ସ୍ୱୟଂ ନିତ୍ୟାନନ୍ଦ ପ୍ରଭୁଙ୍କ ନିର୍ଦ୍ଦେଶରେ ସେ ଏ ଚୈତନ୍ୟ ଚରଣ ଲେଖୁଛନ୍ତି। ତେଣୁକରି ସେ ସମସ୍ତ ଆଚାର୍ଯ୍ୟ ବର୍ଗ, ଭଗବାନଙ୍କ ଶକ୍ତି, କଳା, ତାଙ୍କ ପ୍ରକାଶ ସମସ୍ତଙ୍କୁ ସେ ପ୍ରଣତି ନିବେଦନ କରିକି ସେ ଏଇ ଚୈତନ୍ୟ ଚରଣ ରଚନା କରୁଛନ୍ତି। ଏବଂ ଶେଷରେ ତାଙ୍କର ତା ଲେଖୁଛନ୍ତି, କାହା ପ୍ରଣତି ନିବେଦନ କରୁଛନ୍ତି? ତାଙ୍କର ଯୋଉ ଶିକ୍ଷା ଗୁରୁ ଶ୍ରୀରୂପ ସନାତନ ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ ଦାସ ରଘୁନାଥ, ଏମାନେ ହେଉଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର ଶିକ୍ଷା ଗୁରୁ। ଏଠି ତା ପୂର୍ବରୁ ଦୀକ୍ଷା ଗୁରୁ ଜଣେ ହେଇପାରନ୍ତି, କିନ୍ତୁ ଶିକ୍ଷା ଗୁରୁ ଅନେକ। ଯୋଉ ଷୋଡ଼ ଗୋସ୍ୱାମୀ ଥିଲେ, ଏମାନେ ସମସ୍ତେ ହେଉଛନ୍ତି କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କର ଶିକ୍ଷା ଗୁରୁ। ଏଛୟ ଗୁରୁ ଶିକ୍ଷା ଗୁରୁ ଯେ আমার, ତା ସବାର ପାଦ୍ମ ପଦେ କୋଟି ନମସ୍କାର। ଏଇ ଯୋଉ ଷୋଡ଼ ଗୋସ୍ୱାମୀ ରହିଲେ, ଏମାନେ ହେଉଛନ୍ତି ମୋର ସମସ୍ତେ ଶିକ୍ଷା ଗୁରୁ ଏବଂ ତାଙ୍କର ପାଦ ପଦ୍ମରେ ମୁଁ କୋଟି ନମସ୍କାର ପ୍ରଣତି ନିବେଦନ କରୁଛି। କାହିଁକିନା ଗୁରୁଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସିଦ୍ଧି ହେବନି ବା ଆମେ ସ୍ୱୀକୃତି ପ୍ରାପ୍ତ ହେବନି। ବୈଷ୍ଣବ ସ୍ୱୀକୃତି ବିନା କୌଣସି କାର୍ଯ୍ୟ ସିଦ୍ଧି ହେବନି। ଭଗବାନର ଭକ୍ତ ଯତ ଶ୍ରୀବାସ ପ୍ରଧାନ, ତା ସବାର ପାଦ ପଦ୍ମେ ସହସ୍ର ପ୍ରଣାମ। ଭଗବାନଙ୍କର ଯୋଉ ଭକ୍ତ ଅଛନ୍ତି, ସେମାନଙ୍କ ମଧ୍ୟ ଶ୍ରୀବାସ ହେଉଛନ୍ତି ପ୍ରଧାନ। କାହିଁକିନା ଶ୍ରୀବାସ ଅଙ୍ଗନେ ମହାପ୍ରଭୁ ପ୍ରତିଦିନ ଏଇ ହରି ସଂକୀର୍ତ୍ତନ କରନ୍ତି। ଶିବାସ ଅଙ୍ଗନ ଅଛି, ଯେତେବେଳେ ଆପଣ ମାୟାପୁର ଯାଉଛନ୍ତି ଦେଖିବେ ଶିବାସ ଅଙ୍ଗନ ଅଛି, ଯୋଉଠି ଯୋଉ ମୃଦଙ୍ଗ ଭାଙ୍ଗିଥିଲେ ଆସି କାଜିର ଲୋକମାନେ ଆସି ଏଠି ମୃଦଙ୍ଗ କରତାଳ ମୃଦଙ୍ଗ ଭାଙ୍ଗିଥିଲେ, ସେ ମଧ୍ୟ ମୃଦଙ୍ଗ ଭଗ୍ନ ମୃଦଙ୍ଗ ବର୍ତ୍ତମାନ ଅଛି। ଏବଂ ସେଇଠି ନୃସିଂହ ରୂପ ଧାରଣ କରିଥିଲେ କି ମହାପ୍ରଭୁ, ତାହା ମଧ୍ୟ ଅଛି ବର୍ତ୍ତମାନ ଯଦି ଯିବେ ଯୋଉ। ତେଣୁ ସେ ଶ୍ରୀବାସ ହେଉଛନ୍ତି ଭକ୍ତମାନଙ୍କ ମଧ୍ୟରେ ପ୍ରଧାନ, ତାଙ୍କୁ ମଧ୍ୟ ମୁଁ ପ୍ରଣତି ନିବେଦନ କରୁଛି। ଅଦ୍ୱୈତ ଆର୍ଯ୍ୟ ପ୍ରଭୁର ଅଂଶ ଅବତାର, ତାର ପାଦ ପଦ୍ମେ କୋଟି ପ୍ରଣତି আমার। ଏଠି ଅଦ୍ୱୈତାଚାର୍ଯ୍ୟଙ୍କୁ ମଧ୍ୟ ସେ ପ୍ରଣତି ନିବେଦନ କରୁଛି, ଯିଏକି କହୁଛି ଭଗବାନଙ୍କର ହଉଛନ୍ତି ଅଂଶ ଅବତାର। ଯେ ଅଦ୍ୱୈତାଚାର୍ଯ୍ୟ ହଉଛନ୍ତି ଭଗବାନଙ୍କର ଅଂଶ ଅବତାର, ଅର୍ଥାତ୍ ଅଦ୍ୱୈତାଚାର୍ଯ୍ୟ ବିଷ୍ଣୁ ତତ୍ତ୍ୱରେ ଆସୁଛନ୍ତି। ନିତ୍ୟାନନ୍ଦ ରାୟ ପ୍ରଭୁର ସ୍ୱରୂପ ପ୍ରକାଶ, ତାର ପାଦ ପଦେ ବନ୍ଦ ଯାର ମୁହିଁ ଦାସ। ଏବଂ ଶେଷରେ ସେ କଣ କହୁଛନ୍ତି, ନିତ୍ୟାନନ୍ଦ ପ୍ରଭୁଙ୍କର ହଉଛି ସ୍ୱରୂପ ପ୍ରକାଶ, ଯେ ସ୍ୱୟଂ ଭଗବାନ କୃଷ୍ଣ ବା ଚୈତନ୍ୟ ପ୍ରଭୁ ସ୍ୱରୂପ, ନିଜର ରୂପ, ଏବଂ ସେ ନିଜର ରୂପକୁ ପ୍ରକାଶ କରୁଛନ୍ତି। ସେଥିପାଇଁ କୁହାହଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ ଦେହ ହେଲେ କି ନା ବଳରାମ। ନିଜେ କୃଷ୍ଣ ପ୍ରକଟ ହଉଛନ୍ତି ବଳରାମ ରୂପରେ, ପ୍ରକାଶିତ ହଉଛନ୍ତି ବଳରାମ ରୂପରେ। ସେମିତି ଏଠି ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ରୂପରେ ସେ ପ୍ରକଟିତ ହଉଛନ୍ତି, ପ୍ରକାଶିତ ହଉଛନ୍ତି। ସେଥିପାଇଁ କୁହାହଉଛି ନିତ୍ୟାନନ୍ଦ ରାୟ ପ୍ରଭୁର ସ୍ୱରୂପ ପ୍ରକାଶ, ଅର୍ଥାତ୍ ନିଜେ ସେ ନିତ୍ୟାନନ୍ଦ ରୂପରେ ପ୍ରକଟିତ ହଉଛନ୍ତି। ଯାର ପାଦ ପଦେ ଯାର ମୁଇଁ ତାର ଦାସ, ମାନେ ଯାର ପାଦ ବନ୍ଦେ ଯାର ମୁଇଁ ତାର ଦାସ। ଯିଏ କୃଷ୍ଣ କବିରାଜ ଗୋସ୍ୱାମୀ କହୁଛନ୍ତି ମୁଁ ତାଙ୍କର ହଉଛି ଦାସ, କାହାର ନା ନିତ୍ୟାନନ୍ଦ ପ୍ରଭୁଙ୍କର, ଏବଂ ତାଙ୍କୁ ମୁଁ ପ୍ରଣତି ନିବେଦନ କରୁଛି। ଗଦାଧର ପଣ୍ଡିତ ଆଦି ପ୍ରଭୁର ନିଜ ଶକ୍ତି, ତା ସବାର ଚରଣ ମୋର ସହସ୍ର ପ୍ରଣତି। ଆଉ ଗଦାଧର ପଣ୍ଡିତ ଏବଂ ଯେତେ ଭକ୍ତ ରହିଲେ ମହାପ୍ରଭୁଙ୍କର ଶକ୍ତି, ଯେମିତି ରାଧାରାଣୀ ଏବଂ ଯେତେ ତାଙ୍କର ସଖୀ ରହିଲେ, ଏମାନେ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ସମସ୍ତେ ଶକ୍ତି, ଶକ୍ତିମାନ ଶକ୍ତି। ସେମିତି ଗଦାଧର ପଣ୍ଡିତ ମଧ୍ୟ ରାଧାରାଣୀଙ୍କର ଅବତାର, ଅର୍ଥାତ୍ ଶକ୍ତିର ଅବତାର। ତାସବାର ଚରଣେ ମୋର ସହସ୍ର ପ୍ରଣତି, ତାଙ୍କୁ ମଧ୍ୟ ମୁଁ ପ୍ରଣତି ନିବେଦନ କରୁଛି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ସ୍ୱୟଂ ଭଗବାନ, ତାହାର ପଦାରବିନ୍ଦେ ଅନନ୍ତ ପ୍ରଣାମ। ଏବଂ ଶ୍ରୀକୃଷ୍ଣ ମହାପ୍ରଭୁ ହେଉଛନ୍ତି ସ୍ୱୟଂ କୃଷ୍ଣ ଭଗବାନ, ଏବଂ ସେଥିପାଇଁ ମୁଁ ତାଙ୍କର ପାଦ ପଦ୍ମରେ ମୋର ଅନନ୍ତ ପ୍ରଣାମ ନିବେଦନ କରୁଛି। ସାବରଣେ ପ୍ରଭୁରେ କରିଆ ନମସ୍କାର, ଏଇ ଛୟ ତେହ ଯାଇଛେ କରିଏ ବିଚାର। ମହାପ୍ରଭୁ ଏବଂ ତାଙ୍କର ପାର୍ଶ୍ୱଦ ବର୍ଗ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଇବା ପରେ ବର୍ତ୍ତମାନ ମୁଁ ଏକ ମଧ୍ୟ 6 ପ୍ରକାର ବୈଚିତ୍ର୍ୟ କଥା ବୁଝାଇବାକୁ ଚେଷ୍ଟା କରିବି। 6ଟା ସେ କଥା କହିବାକୁ ଯାଉଛନ୍ତି। ଏଇ ତାଙ୍କର ମହାପ୍ରଭୁ ଏବଂ ତାଙ୍କର ପାର୍ଶ୍ୱଦ ମାନଙ୍କର ପ୍ରଣାମ ନିବେଦନ କଲା ପରେ ସେ 6 ପ୍ରକାର କଥା କହିବାକୁ ଯାଉଛି, ବୈଚିତ୍ର୍ୟ ରୂପ ଯୋଡ଼େ ଭଗବାନଙ୍କର ଶାଶ୍ୱତ। ଯଦ୍ୟପି ଆମର ଗୁରୁ ଚୈତନ୍ୟର ଦାସ, ତଥାପି ଜାନି ଆମେ ତାହାର ପ୍ରକାଶ। ଯଦ୍ୟପି ଆମର ଗୁରୁ ଚୈତନ୍ୟ ଦାସ, ଏଠି ଆମର ଗୁରୁ କାହାକୁ କହୁଛନ୍ତି ନା କୃଷ୍ଣଦାସ କବିରାଜ ଗୋସ୍ୱାମୀ ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି। କାହିଁକି ନିତ୍ୟାନନ୍ଦ ପ୍ରଭୁ ସ୍ୱପ୍ନାଦେଶ ଦେଇଥିଲେ, ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଚୈତନ୍ୟ ଚରିତାମୃତ ଲେଖିବା ପାଇଁ। ଏବଂ କୃଷ୍ଣଦାସ କବିରାଜ ଗୋସ୍ୱାମୀ ନିତ୍ୟାନନ୍ଦ ପ୍ରଭୁଙ୍କ ନିର୍ଦ୍ଦେଶରେ ମଧ୍ୟ ଗୃହ ତ୍ୟାଗ କରି ସେ ବୃନ୍ଦାବନ ଧାମରେ ନିବାସ କରୁଥିଲେ। ଯେତେବେଳେ ଛୋଟ ଶିଶୁ ଥିଲେ ସେତେବେଳେ ସେ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା, ତୁମେ ଗୃହ ତ୍ୟାଗ କରି ବୃନ୍ଦାବନ ଯାଅ। ବୃନ୍ଦାବନରେ ସେ ଆସି ନିତ୍ୟାନନ୍ଦ ପ୍ରଭୁଙ୍କ ଆଦେଶ ଅନୁସାରେ ବୃନ୍ଦାବନ ଆସିଥିଲେ ଏବଂ ତାଙ୍କର ଆଦେଶରେ ହିଁ ସେଇ ଚୈତନ୍ୟ ଚରିତାମୃତ ରଚନା କରୁଛନ୍ତି। ସେ ସମୟରେ ତାଙ୍କର ବୃଦ୍ଧାବସ୍ଥା, ମାନେ ଆଖି ଦେଖାଯାଉନି, ଯୋଉଠି ଶରୀର ଧୁଡ଼ ଧୁଡ଼ ହେଇଗଲାଣି, ମାନେ ଲୋମ ସବୁ ଧୁଡ଼ ଧୁଡ଼ ହେଇଗଲାଣି, ଜରାଜୀର୍ଣ୍ଣ ଅବସ୍ଥା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ଆଦେଶ ଦେଉଛନ୍ତି, ଚୈତନ୍ୟ ଚରିତାମୃତ ଅର୍ଥାତ୍ ମହାପ୍ରଭୁଙ୍କର ଲୀଳା ତୁମେ ରଚନା କର। ଯାହାକି କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛି ମୁଁ ଅକ୍ଷମ, ମୋର ସେ ଶକ୍ତି ନାହିଁ, କାହିଁକିନା ଆଖି ଦେଖାଯାଉନି, ଦେହରେ ଶକ୍ତି ନାହିଁ, କିନ୍ତୁ ତା ସତ୍ତ୍ୱେ ନିତ୍ୟାନନ୍ଦ ପ୍ରଭୁ ତୁମେ ରଚନା କର।
ସେଥିପାଇଁ ଯଦ୍ୟପି আমার ଗୁରୁ ଚୈତନ୍ୟର ଦାସ, ତଥାପି ଜାନି আমি ତାହାର ପ୍ରକାଶ। ଯଦିଓ ମୁଁ ଜାଣେ ଯେ ମୋର ଦୀକ୍ଷା ଗୁରୁ ଚୈତନ୍ୟର ସେବକ ଅଟନ୍ତି, ତଥାପି ମୁଁ ଏକଥା ମଧ୍ୟ ଜାଣେ ଯେ ସେ ତାଙ୍କର କଳାର ପ୍ରକାଶ ଅଟନ୍ତି। ଅର୍ଥାତ୍ ନିତ୍ୟାନନ୍ଦ ପ୍ରଭୁ ଯଦିଓ, କାହିଁକିନା ଆମର କୁହାଛି ଯେ ଯୋଉ ଅଛି ପାଞ୍ଚଟା ରସ ଅଛି, ଦାସ୍ୟ, ସାଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଶାନ୍ତ ରସ ରହିଲା, ଯେ ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ବାତ୍ସଲ୍ୟ ଭାବରେ ଆସୁଛନ୍ତି ପ୍ଲସ୍ ସାଖ୍ୟରେ ଆସୁଛନ୍ତି, ଏ ଦିଟା ଭାବରେ ସେ ଭଗବାନ ସମ୍ବନ୍ଧିତ। ଏବଂ ନିତ୍ୟାନନ୍ଦ ପ୍ରଭୁ ସ୍ୱୟଂ ହେଉଛନ୍ତି ଯିଏକି ବଳରାମ, ଏବଂ ବଳରାମ କୃଷ୍ଣଙ୍କର ନିଜର ପ୍ରକାଶ ବିଗ୍ରହ। ସେ କଥା କହୁଛନ୍ତି, ମୁଁ ଯଦିଓ ଜାଣିଛି, କିନ୍ତୁ ସମସ୍ତଙ୍କର ଭାବ ରହୁଛି, ସେ ମାତା ହୁଅନ୍ତୁ, ଭାଇ ହୁଅନ୍ତୁ, ବନ୍ଧୁ ହୁଅନ୍ତୁ, ପତ୍ନୀ ହୁଅନ୍ତୁ, ଭଗବାନଙ୍କର ସେବା କରିବା ମନୋଭାବଟା ସମସ୍ତଙ୍କର ରହୁଛି, ଅର୍ଥାତ୍ ଦାସ୍ୟ ଭାବ ସମସ୍ତେ ଜାଣନ୍ତି। ସେଥିପାଇଁ ଏଠି କହିଲେ ଯଦ୍ୟପି আমার ଗୁରୁ ଚୈତନ୍ୟର ଦାସ, ଏହି ହିସାବରେ ଯେ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ଭାଇ ହେଲେ ମଧ୍ୟ ତାଙ୍କର ସ୍ୱଭାବଟା ହଉଛି, ଭାବଟା ହଉଛି ଦାସ, ଅର୍ଥାତ୍ ସେବା କରିବା। କିନ୍ତୁ ମୁଁ ଜାଣିଛି ଯେ ସେ ହଉଛି ତାଙ୍କର ପ୍ରକାଶ ବିଗ୍ରହ, ଯିଏକି ପ୍ରତ୍ୟକ୍ଷ ରୂପରେ ସେ ମହାପ୍ରଭୁ ନିଜକୁ ପ୍ରକଟ କରୁଛନ୍ତି ନିତ୍ୟାନନ୍ଦ, ଅର୍ଥାତ୍ କୃଷ୍ଣ ନିଜକୁ ବଳରାମ ରୂପରେ ପ୍ରକଟ କରୁଛନ୍ତି। ଗୁରୁ କୃଷ୍ଣ ରୂପ ହନ ଶାସ୍ତ୍ରର ପ୍ରମାଣେ, ଗୁରୁ ରୂପେ କୃଷ୍ଣ କୃପା କରେନ ଭକ୍ତଗଣେ। ଗୁରୁ କୃଷ୍ଣ ହନ ଶାସ୍ତ୍ର ପ୍ରମାଣେ, ଗୁରୁ ରୂପେ କୃଷ୍ଣ କୃପା କରେନ ଭକ୍ତଗଣେ। ଶାସ୍ତ୍ର ପ୍ରମାଣ ଅନୁସାରେ ଦୀକ୍ଷା ଗୁରୁ କୃଷ୍ଣ ଠାରୁ ଅଭିନ୍ନ ଅଟନ୍ତି। ଭଗବାନ କୃଷ୍ଣ ଦୀକ୍ଷା ଗୁରୁ ରୂପରେ ନିଜର ଭକ୍ତଗଣକୁ ଉଦ୍ଧାର କରନ୍ତି। ଏଠି ଯୋଉ କୁହାଯାଏ ଗୁରୁ କୃଷ୍ଣ ରୂପ ହନ ଶାସ୍ତ୍ର ପ୍ରମାଣ, ଯେ ଗୁରୁ ହଉଛନ୍ତି ସାକ୍ଷାତ କୃଷ୍ଣ। ତେଣୁ ଯୋଉ ଗୁରୁ ଏଠି କହିଲେ, ଗୁରୁ କହିଲେ ଆମେ ଯେକୌଣସି ପ୍ରକାର ଗୁରୁ କହିଲେ ହବନି, ଏଠି ଶୁଦ୍ଧ ଭକ୍ତ କଥା କୁହାହେଇଛି। କାହିଁକି ନା ଭଗବାନ ପାଖରେ ଯୋଉ ସମସ୍ତ ଗୁଣ ଅଛି, ଜଣେ ଶୁଦ୍ଧ ଭକ୍ତଙ୍କ ପାଖରେ ସେ ସମସ୍ତ ଗୁଣ ବିଦ୍ୟମାନ ଅଛି, ଯଦିଓ ଅଣୁପରିମାଣରେ, କିନ୍ତୁ ସମସ୍ତ ଭଗବାନର ସମସ୍ତ ଗୁଣ ତାଙ୍କର ବିଦ୍ୟମାନ ଅଛି। ସେଥିପାଇଁ ତାଙ୍କର ଯେମିତି ଶୁଦ୍ଧ ଭକ୍ତ ଶରୀର ମଧ୍ୟ ଦିବ୍ୟ ଶରୀର କୁହାଯାଏ। ଯେମିତି ଆମର ଆହାର, ନିଦ୍ରା, ଭୟ, ମୈଥୁନ ଆମ ଶରୀରକୁ ପୀଡ଼ିତ କରୁଛି ବା ଆମେ ଅନୁଭବ କରୁଛେ, କିନ୍ତୁ ଯେଉଁମାନେ ପିଓର ଡିଭୋଟି, ଯେଉଁମାନେ ଭଗବାନଙ୍କର ପ୍ରତିନିଧି, ଶୁଦ୍ଧ ଭକ୍ତ, ସେମାନଙ୍କୁ ମଧ୍ୟ ଏ ଆହାର, ନିଦ୍ରା, ଭୟ, ମୈଥୁନ ତାକୁ ପୀଡ଼ିତ କରେ ନା, ତାର ଉର୍ଦ୍ଧ୍ୱରେ ଥାନ୍ତି। ସେଥିପାଇଁ ସେମାନେ ଦିବ୍ୟ। ଯେମିତି ଭଗବାନ ହଉଛନ୍ତି ଦିବ୍ୟ, ସେମିତି ଶୁଦ୍ଧ ଭକ୍ତ ଯେଉଁମାନେ ପିଓର ଡିଭୋଟି ଭଗବାନ କୃଷ୍ଣଙ୍କ, ସେମାନେ ମଧ୍ୟ ଦିବ୍ୟ। ତାଙ୍କୁ ଏ ଭୌତିକ ଜଗତର ଯୋଉ ପୀଡ଼ା, ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ, ଏଇ ପୀଡ଼ା ତାଙ୍କୁ ବିଚଳିତ କରିପାରେ ନା, କଷ୍ଟ ଦେଇପାରେ ନା। ସେଥିପାଇଁ କୁହାହଉଛି ଗୁରୁ କୃଷ୍ଣ ରୂପ ହନ ଶାସ୍ତ୍ର ପ୍ରମାଣ। ତେଣୁକରି ଗୁରୁ ହଉଛନ୍ତି ସାକ୍ଷାତ ହରି। ଭଗବାନ ଶ୍ରୀକୃଷ୍ଣକୁ ପୂଜା କଲେ ଆମେ ଯୋଉ ଫଳ ପାଉଛେ, ଯଦି ଗୁରୁଙ୍କୁ ଆମେ ସେ ଭଳି ପୂଜା କରିବା, ତାଙ୍କର ସେବା କରିବା, ତାହେଲେ ଆମେ ସେ ଫଳର ପ୍ରାପ୍ତ ହେବା। ସେଥିପାଇଁ କୁହାହଉଛି ଗୁରୁ ସାକ୍ଷାତ ହରି, ଯେ ଗୁରୁ ହଉଛନ୍ତି ସ୍ୱୟଂ ଭଗବାନ। ସେଥିପାଇଁ କୁହାଯାଉଛି କୃଷ୍ଣ କୃପା ଶ୍ରୀମୂର୍ତ୍ତି, ଯେ ଭଗବାନ ଶ୍ରୀକୃଷ୍ଣଙ୍କର ତାଙ୍କ ଯୋଉ କୃପା ରୂପକ ମୂର୍ତ୍ତି ହେଲେ ଗୁରୁ। ଯଦି କୃପା ଆମେ ପ୍ରାପ୍ତ ହେବାକୁ ଅଛି, ତାହେଲେ ଆମେ ଗୁରୁଙ୍କର ଆଶ୍ରୟ ଯିବାକୁ ପଡ଼ିବ। କୁହା ନା, ଗୁରୁ ରୂପେ କୃଷ୍ଣ କୃପା କରେନ ଭକ୍ତଗଣ। କାହିଁକିନା କୃପାଟା କୃଷ୍ଣ ପାଖରେ ଆଉ ନାହିଁ, କାହା ପାଖରେ ଅଛି ନା ଗୁରୁଙ୍କ ପାଖରେ ଅଛି। ସେଥିପାଇଁ କହିଲା କୃଷ୍ଣ କୃପା ଶ୍ରୀମୂର୍ତ୍ତି। ଆଉ ଗୁରୁ ହିଁ କୃପା କରିପାରେ, ଏବଂ ଏଇ ଯୋଉ କୃପାଟା ହଉଛି କୃଷ୍ଣଙ୍କର କୃପା। ଯଦି ଆମେ ଗୁରୁଙ୍କର କୃପା ଲାଭ କରିନି, ତାହେଲେ କୃଷ୍ଣ କୃପା ଆମେ ପ୍ରାପ୍ତ ହେଇପାରିବା ନାହିଁ। କାହିଁକିନା ତାର ଉଦାହରଣ ହଉଛି ଚୈତନ୍ୟ ବର୍ଣ୍ଣନା ଅଛି, ଯେତେବେଳେ ଜଣେ ଭକ୍ତ, ପୁରୀ ଘଟଣା, ଯେତେବେଳେ ମହାପ୍ରଭୁ ପୁରୀରେ ନିବାସ କରୁଥିଲେ, ସେ ଭକ୍ତ ଯାଇକି ସିଧା ଯାଇକି ମହାପ୍ରଭୁଙ୍କୁ ପ୍ରଣାମ କଲେ। ନିତ୍ୟାନନ୍ଦ ପ୍ରଭୁ ସେଠି ବସିଛନ୍ତି, କିନ୍ତୁ ଯେହେତୁ ସେ ଦେଖେ ଚିନ୍ତା କଲେ ଯେ ଚୈତନ୍ୟ ମହାପ୍ରଭୁ ସ୍ୱୟଂ ଭଗବାନ, ତେଣୁ ମୋର କର୍ତ୍ତବ୍ୟ ହଉଛି ଭଗବାନଙ୍କୁ ପ୍ରଣାମ କରିବା। ତେଣୁକରି ସେ ନିତ୍ୟାନନ୍ଦ ପ୍ରଣାମ କରି ସେ ମହାପ୍ରଭୁଙ୍କୁ ପ୍ରଣାମ କଲେ। ତେଣୁ ମହାପ୍ରଭୁ ସେଠି ଦୁଃଖୀ ହେଇଥିଲେ। ମହାପ୍ରଭୁ ପରବର୍ତ୍ତୀ ସମୟ କହିଲେ ଯେ ତୁମେ ସର୍ବପ୍ରଥମେ ନିତ୍ୟାନନ୍ଦ ପ୍ରଭୁ ପ୍ରଣାମ କରିବ, କାହିଁକି ନା ନିତ୍ୟାନନ୍ଦ ପ୍ରଭୁ ଯଦି କୃପା ନ ମିଳିଛି, ତାଙ୍କର ଆଶୀର୍ବାଦ ନ ମିଳିଛି, ତାଙ୍କ କୃପା ଆମେ ଲାଭ ନ କରିଛେ, ତାହେଲେ ଆମେ ମହାପ୍ରଭୁଙ୍କ କୃପା ଲାଭ କରିପାରିବା ନା। ସେଥିପାଇଁ କୁହାହଉଛି, ନିତାଇର କରୁଣା ହବେ ବ୍ରଜେ ରାଧା କୃଷ୍ଣ ପାବେ। କାହିଁକିନା ନିତ୍ୟାନନ୍ଦ ପ୍ରଭୁ ହେଉଛନ୍ତି ମୂଳ ଗୁରୁ। ଯେମିତି ଶ୍ରୀମତୀ ରାଧାରାଣୀ ମୂଳ ଗୁରୁ, ସେମିତି ନିତ୍ୟାନନ୍ଦ ପ୍ରଭୁ ମଧ୍ୟ ମୂଳ ଗୁରୁ। ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ପ୍ରକଟ ହେଉଛନ୍ତି ନିତ୍ୟାନନ୍ଦ ପ୍ରଭୁ ରୂପରେ ଏବଂ ରାଧାରାଣୀ ରୂପରେ, ଅର୍ଥାତ୍ ଗୁରୁ ତତ୍ତ୍ୱରେ। ସେଥିପାଇଁ ନିତ୍ୟାନନ୍ଦ କୃପା ନିହାତି ଦରକାର। ତେଣୁକରି ଭଗବାନ କୃଷ୍ଣ ଏଇ ଗୁରୁ ମାଧ୍ୟମରେ ଆମକୁ କୃପା ପ୍ରଦାନ କରୁଛନ୍ତି। ସେଥିପାଇଁ ତା ପୂର୍ବ ଶ୍ଲୋକ ଯୋଉ କୁହାଗଲା ଯେ ଗୁରୁର ଗ୍ରହଣ କରିବା ଜରୁରୀ ଦରକାର, ଆବଶ୍ୟକ ଦରକାର। କାହିଁକିନା ବିନା ଗୁରୁରେ ଆମେ କୃପା ଲାଭ କରିପାରିବାନି। ଯଦି କୃପା ମିଳୁନି, ଜାଣିବ କୃଷ୍ଣଙ୍କ କୃପା ନାହିଁ। ଯଦି ଗୁରୁଙ୍କର କୃପା ନାହିଁ, ତାହେଲେ ଆମର କୃଷ୍ଣ କୃପା ଆମକୁ ମିଳିପାରିବ ନାହିଁ। ଯଦି କୃଷ୍ଣ କୃପା, ଗୁରୁ କୃପା ମିଳୁନି, ତାହେଲେ ଭକ୍ତି କେମିତି କରିବା ବା ଆମେ ଯୋଉ ଜୀବନର ଉଦ୍ଦେଶ୍ୟ, ଯୋଉ କୃଷ୍ଣ ପ୍ରେମ, ତାକୁ କେମିତି ପ୍ରାପ୍ତି ହେବା ବା ଆମେ ଗୋଲକଧାମ କେମିତି ଯିବା? ଏଇଟା ସମ୍ଭବ ନୁହେଁ। ସେଥିପାଇଁ ସର୍ବପ୍ରଥମେ ସେ ଗୁରୁଙ୍କର ବନ୍ଦନା କରୁଛନ୍ତି। କାହିଁକି ନା ଗୁରୁ ସାଧାରଣ ବ୍ୟକ୍ତି ନୁହେଁ। ଗୁରୁ ହଉଛନ୍ତି, ତା କୁହାହଉଛି, ଯାହା ଶାସ୍ତ୍ର ବର୍ଣ୍ଣନା ଅଛି, ଆଚାର୍ଯ୍ୟ ମାମ ବିଜାନୀୟାନ୍ନା ମନ୍ୟତେ କହଚିତ, ପରବର୍ତ୍ତୀ ଶ୍ଲୋକରେ ଅଛି, ନ ମର୍ତ୍ତ୍ୟ ବୁଦ୍ଧି ସୂୟତେ ସର୍ବଦେବମୟ ଗୁରୁ। ଆଚାର୍ଯ୍ୟଙ୍କୁ ମୋ ତୁଲ୍ୟ ମନେ କରିବା ଉଚିତ। କିଏ କହୁଛନ୍ତି? ଭଗବାନ କହୁଛନ୍ତି। ଯେଉଁମାନେ ଗୁରୁ, ଯୋଉ ଆଚାର୍ଯ୍ୟ, ସେମାନେ ମୋ ତୁଲ୍ୟ, ଅର୍ଥାତ୍ ମୋ ଭଳି। ଯେମିତି ଆମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କରୁଛେ, ସେବା କରୁଛେ, ଯେମିତି ତାଙ୍କୁ ଦିବ୍ୟ ଆମେ ମନେ କରୁଛେ, ସଚିତ ଆନନ୍ଦମୟ ମନେ କରୁଛେ, ସେମିତି ତାଙ୍କର ଯେଉଁମାନେ ପ୍ରତିନିଧି, ଯେଉଁମାନେ ଶୁଦ୍ଧ ଭକ୍ତ, ପିଓର ଡିଭୋଟି, ଆଚାର୍ଯ୍ୟ, ସେମାନେ ମଧ୍ୟ ଭଗବାନ ଭଳି। ଯଦିଓ ସେମାନେ ଭଗବାନ ନୁହନ୍ତି, କିନ୍ତୁ ଭଗବାନ ତୁଲ୍ୟ। ଯେମିତି ଆମେ ଭଗବାନଙ୍କୁ ସେବା କରୁଛେ, ପୂଜା କରୁଛେ, ସମ୍ମାନ କରୁଛେ, ସେମିତି ଗୁରୁ ଆଚାର୍ଯ୍ୟଙ୍କୁ ମଧ୍ୟ ସେଭଳି ଆମେ ପୂଜା କରିବା ଦରକାର ବା ତାଙ୍କୁ ମାନିବା ଦରକାର। ସେଥିପାଇଁ ଆଚାର୍ଯ୍ୟ ମାମ ବିଜାନିୟାନ୍ନ ମନ୍ୟେତ କହିଚିତ ନ ମର୍ତ୍ତ୍ୟ ବୁଦ୍ଧ୍ୟା ସୂୟତେ ସର୍ବଦେବମୟ ଗୁରୁ। ତାଙ୍କୁ ଜଣେ ନ ମର୍ତ୍ତ୍ୟ ବୁଦ୍ଧ୍ୟା, ତାଙ୍କୁ କେବେ ମର୍ତ୍ତ୍ୟ ବୁଦ୍ଧି କରିବ ନାହିଁ। ନ ମର୍ତ୍ତ୍ୟ ବୁଦ୍ଧି ସୂୟତେ, ତାଙ୍କୁ ଆମେ ସାଧାରଣ ମନୁଷ୍ୟ ଭାବି ଯଦି ମନରେ ଏଇ ଭାବଟା ଆସିଗଲା, ତାହେଲେ କଣ ବୈଷ୍ଣବ ଅପରାଧ ହେଇଯିବ, ଗୁରୁପାଦ ପଦ୍ମରେ ଅପରାଧ ହେଇଯିବ ଏବଂ ଭକ୍ତି ବନ୍ଦ ହେଇଯିବ। ଆମର ଭକ୍ତି ଆଉ ହବ ନା, ଅଗ୍ରଗତି ହବ ନା, ଆମେ ଯୋଉଠି ଥିବା ସେଇଠି ରହିଯିବା। ସେଥିପାଇଁ ଗୁରୁଙ୍କୁ କେବେ ନ ମଣିବ ନର। ଗୁରୁ ଯେ ସାକ୍ଷାତ ଈଶ୍ୱର, ଯୋଉ କୁହାହଉଛି ଆମ ଓଡ଼ିଆ କଥା ଇଏରେ ରହିଛି ଯେ ଗୁରୁ ସାକ୍ଷାତ ଈଶ୍ୱର, ତାଙ୍କୁ ସାଧାରଣ ନର ବା ମାନବ ବୋଲି ଆମେ ବିଚାର କରିବା ଉଚିତ ନୁହେଁ, ଶାସ୍ତ୍ର କୁହାଉଛନ୍ତି। କାରଣ ଯଦି ମନୁଷ୍ୟ ହିସାବ ଆମେ ଭାବି ନେବା, ତାହେଲେ କ'ଣ ଆମ ସହିତ କମ୍ପେୟାର କରିଦେଲେ। କାରଣ ମନୁଷ୍ୟ ଯେମିତି, ସାଧାରଣ ମନୁଷ୍ୟ ଯେମିତି ଜନ୍ମ ହେଉଛି, ମୃତ୍ୟୁ ହେଉଛି, ତାର ଜରା ହେଉଛି, ବ୍ୟାଧି ହେଉଛି, ତାକୁ ଭୋକ ହେଉଛି, ଶୋଷ ହେଉଛି, ଆଉ ରୋଗ ବ୍ୟାଧି ସବୁ ହେଉଛି, ତାହେଲେ ଗୋଟେ ସାଧାରଣ ମନୁଷ୍ୟ ଆମେ ଜ୍ଞାନ କରିନେଲେ, ଭାବିଲେ। ତେଣୁ କାହିଁକିନା ଯେମିତି ଭଗବାନ ଶ୍ରୀକୃଷ୍ଣ ତା ପୂର୍ବରୁ କହିଲେ ନା ଯେ ଯେମିତି ଭଗବାନ ଶ୍ରୀକୃଷ୍ଣ ସଚିତ ଆନନ୍ଦମୟ, ଯେମିତି ଦିବ୍ୟ, ସେମିତି ଗୁରୁ ମଧ୍ୟ ସେମିତି ଦିବ୍ୟ, ତାଙ୍କ ତୁଲ୍ୟ, କୃଷ୍ଣଙ୍କ ତୁଲ୍ୟ। ତେଣୁ କେବେ ହେଲେ ଆମେ ଗୁରୁ ଆଚାର୍ଯ୍ୟଙ୍କୁ ନିଜ ସହିତ ସମାନ ମନେ କରିବା ଉଚିତ ନୁହେଁ କିମ୍ବା ସାଧାରଣ ମନୁଷ୍ୟ ବୋଲି ବିଚାର କରିବା ଉଚିତ ନୁହେଁ। ସେଥିପାଇଁ ନ ମର୍ତ୍ତ୍ୟ ବୁଦ୍ଧ୍ୟ ସୂୟତେ, କେବେ ହେଲେ ଆମେ ମର୍ତ୍ତ୍ୟ ବୁଦ୍ଧି କରିବାନି। ମର୍ତ୍ତ୍ୟ ଅର୍ଥାତ୍ ଭୌତିକ ବୁଦ୍ଧି। କାହିଁକିନା ଏବେ ଏଇ ଜଗତରେ ମର୍ତ୍ତ୍ୟ ବୁଦ୍ଧି ଅର୍ଥାତ୍ ସବୁବେଳେ ଆମେ ଅନ୍ୟର ଦୋଷ ଦେଖିବା, ଗୁରୁଙ୍କର ମଧ୍ୟ ଦୋଷ ଦେଖିବା। ଯେମିତି ମହାପ୍ରଭୁ ସମୟରେ ଈଶ୍ୱରପୁରୀଙ୍କର, ପରମାନନ୍ଦ ପୁରୀଙ୍କର ଯିଏ ଥିଲେ, ଇଏ ମାଧବେନ୍ଦ୍ର ପୁରୀଙ୍କ ଶିଷ୍ୟ ଈଶ୍ୱରପୁରୀ, ଈଶ୍ୱରପୁରୀଙ୍କ ଜଣେ ଗୁରୁ ଭ୍ରାତା ଥିଲେ, ରାମଚନ୍ଦ୍ର ପୁରୀ, ସେ ମାଧବେନ୍ଦ୍ର ପୁରୀଙ୍କର ଦୋଷ ଦର୍ଶନ କରୁଥିଲେ। କାହିଁକିନା ଯେତେବେଳେ ମାଧବେନ୍ଦ୍ର ପୁରୀ ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ବିରହରେ କ୍ରନ୍ଦନ କରୁଛନ୍ତି, ସେତେବେଳେ ରାମଚନ୍ଦ୍ର ପୁରୀ ତାଙ୍କୁ ଆଶ୍ୱାସନା ଦଉଛନ୍ତି, କହୁଛନ୍ତି ଯେ ଗୁରୁଦେବ, ଆମେ କାହିଁ କ୍ରନ୍ଦନ କରୁଛନ୍ତି? ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କ ସହିତ ପରମାତ୍ମାରେ ବିରାଜମାନ ଅଛନ୍ତି, ଆପଣ ତାଙ୍କୁ ଧ୍ୟାନ କରନ୍ତୁ, ଆପଣ କ୍ରନ୍ଦନ କାହିଁ କରୁଛନ୍ତି? ଦେଖନ୍ତୁ, ଏଠି ଶିଷ୍ୟ ଗୁରୁଙ୍କୁ ଉପଦେଶ ଦଉଛି, ଗୁରୁକୁ ସେ ଗୁରୁ ହିସାବ ମାନେ ଗୁରୁ ଦାୟିତ୍ୱ ମାନେ ଇଏ ନଉନି, ସେ ହାଲକାରେ ନଉଛି। ତେଣୁ ଏଠି ଅପରାଧ ହଉଛି, କାହିଁକିନା ସେ ମର୍ତ୍ତ୍ୟ ବୁଦ୍ଧି କରିଦେଲା ଯେ ମୁଁ ଯେଭଳି ଗୁରୁ ମଧ୍ୟ ସେଭଳି। ତେଣୁ ଭାବି ନେଲେ ଯେ ଗୁରୁ ସାଧାରଣ ଯେମିତି କ୍ଷୁଧା ପିପାସା, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଗ୍ରସ୍ତ ହଉଛି ସାଧାରଣ ଜୀବ, ସେମିତି ଗୁରୁ ମଧ୍ୟ ହଉଛନ୍ତି। ତେଣୁ ସେ ଭାବରେ ସେ ତାଙ୍କୁ ଉପଦେଶ ଦଉଛନ୍ତି। ଏଠି କଣ କୁହାଲା? ଅପରାଧ ହେଇଯାଉଛି। ସେଥିପାଇଁ ଯୋଉ ଗୁରୁ ଆଚାର୍ଯ୍ୟ ତାଙ୍କ ନିକଟରେ ଯଦି ଆମେ ରହିବା, ତାହେଲେ କେୟାରଫୁଲି ରହିବା ଦରକାର। କାହିଁକିନା ସେମାନେ ହଉଛି ଅଗ୍ନି ସଦୃଶ, ଜ୍ୱଳନ୍ତ ଅଗ୍ନି। ଯଦି ଜାଣତରେ ବା ଅଜାଣତରେ ଅଗ୍ନି ହାତ ପୁରେଇଲେ କଣ ହବ? ପୋଡ଼ିଯିବ। ଅଗ୍ନି ସେତେବେଳେ ଦେଖିବନି ଏ ଶିଶୁ କି ଜାଣିକି ହାତ ପୁରେଇଛି କି ନ ଜାଣି ହାତ ପୁରେଇଛି, ସେ ତା କାମ ହେଲା ସେ ପୋଡ଼ିଦବ। ସେମିତି ଯଦି ଆମେ ଗୁରୁ ଆଚାର୍ଯ୍ୟଙ୍କୁ ମର୍ତ୍ତ୍ୟ ବୁଦ୍ଧି କରିବା ବା ଆମ ଭୌତିକ ଦୃଷ୍ଟିରେ ଆମେ ଦର୍ଶନ କରିବା, ବିଚାର କରିବା, ତାହେଲେ ସେଠି ବୈଷ୍ଣବ ଅପରାଧ ହେଇଯିବ। ସେଥିପାଇଁ ଗୁରୁ ଆଚାର୍ଯ୍ୟ ପାଖରୁ ଯେତେ ଦୂରରେ ରହିବ ସେତେ ଭଲ। କିନ୍ତୁ ସାଧାରଣ ଭାବନ୍ତି ଭକ୍ତମାନେ ଯେ ଆମେ ଗୁରୁଙ୍କୁ ଟିକେ ସେବା କରିବୁ। କି ସେବା କରିବ ତୁମେ? ସେବା କରିବାକୁ ହେଲେ ପ୍ରଥମେ ଆମେ ଯୋଗ୍ୟତା ହାସଲ କରିବା ଦରକାର। ଗୁରୁଙ୍କ ଯୋଉ ପର୍ସନାଲ ସେବା, ଆମର ସେ ଗୁରୁ ତତ୍ତ୍ୱକୁ ଜାଣିଥିବା ଦରକାର ଯେ ଗୁରୁ ହେଉଛନ୍ତି କିଏ, ଗୁରୁ ବସ୍ତୁଟା କ'ଣ। ଏଠି କୁହାଯାଉଛି ଜଳନ୍ତ ଅଗ୍ନି, ତାଙ୍କ ପାଖରେ ରହିଲେ ଜଳିଯିବ ଯଦି ତୁମେ ସାବଧାନ ନ ହବ। କାହିଁକିନା ପ୍ରତି ମୁହୂର୍ତ୍ତରେ ଅପରାଧ ହବ। ଯଦି ତାଙ୍କ ବିଷୟରେ କିଛି ବି ତୁମ ମନରେ ସନ୍ଦେହ ଆସିଗଲା, କିଛି ଭାବନା ଆସିଗଲା, ତାହେଲେ ସେଠି ବୈଷ୍ଣବ ଅପରାଧ ହେଇଯିବ। ସେଥିପାଇଁ ଯେଉଁମାନେ ଶୁଦ୍ଧ ଭକ୍ତ, ପିଓର ଡିଭୋଟି, ସେମାନେ ସମସ୍ତଙ୍କୁ ତାଙ୍କର ସେବକ କରନ୍ତିନି, ସେବାର ସୁଯୋଗ ଦିଅନ୍ତିନି। କାହିଁକିନା ସେମାନେ ସଦା ସେ କରିପାରିବନି ବୋଲି ଦିଅନ୍ତିନି ନା, ଏଇଥିପାଇଁ ଦିଅନ୍ତିନି ଯେ ଯଦି ସେ ରୁହେ, ଯଦି କୌଣସି ବି ତା ମନରେ ସଂଶୟ ଆସିଗଲା, ତାର ସନ୍ଦେହ ଆସିଗଲା, ତା ମନରେ କିଛି ଦୁର୍ଭାବନା ଆସିଗଲା, ତାହେଲେ ବୈଷ୍ଣବ ଅପରାଧ ହେଇଯିବ, ସେ ଭକ୍ତିପଥରୁ ବିଚ୍ୟୁତ ହେଇଯିବ। ଯେମିତି ମହାପ୍ରଭୁ ଯେତେବେଳେ ତାଙ୍କର ଥିଲେ, ସନ୍ନ୍ୟାସ ନେବା ପୂର୍ବରୁ ଗୃହସ୍ଥାଶ୍ରମରେ ଥିଲେ, ସେତେବେଳେ ସେ ଯେତେବେଳେ ଭଗବାନ କଥା କହୁଥିଲେ, ଭଗବାନ ଯୋଉ ବ୍ରଜଲୀଳା କୀର୍ତ୍ତନ କରିବା, ଯୋଉ ଭଗବାନ କୃଷ୍ଣ ସ୍ମରଣ କରି କ୍ରନ୍ଦନ କରୁଥିଲେ, କିନ୍ତୁ ଲୋକମାନେ ତାଙ୍କୁ କଣ ବୁଝୁଥିଲେ? ଓଲଟା ବୁଝୁଥିଲେ, ତାଙ୍କୁ କ୍ରିଟିସାଇଜ କରୁଥିଲେ। ସେତେବେଳେ ମହାପ୍ରଭୁ ଦେଖିଲେ, ଆରେ ମୁଁ ଆସିଛି ଏମାନଙ୍କୁ ଭକ୍ତି ଶିକ୍ଷା ଦେବା ପାଇଁ ବା ଏମାନଙ୍କୁ ଉଦ୍ଧାର କରିବା ପାଇଁ, କିନ୍ତୁ ଏମାନେ ତ ମତେ କ୍ରିଟିସାଇଜ କରୁଛନ୍ତି, ମୋର ତ ଦୋଷ ଦେଖୁଛନ୍ତି, ଅର୍ଥାତ୍ ଏମାନେ ତ ଅପରାଧ କରୁଛନ୍ତି ମୋର ପାଦ ପଦ୍ମରେ, କୃଷ୍ଣଙ୍କ ପାଦ ପଦ୍ମରେ, ମହାପ୍ରଭୁଙ୍କ ପାଦ ପଦ୍ମରେ, ତାହେଲେ ଏମାନେ ଅପରାଧ ହେଇଗଲେ ଏମାନେ ନରକକୁ ଯିବେ, ଏମାନେ ଭକ୍ତି କରିବେ କଣ, ଉଦ୍ଧାର ହେବେ କଣ? ତେଣୁ ମହାପ୍ରଭୁ ଚିନ୍ତା କଲେ, ନା ମତେ ଗୃହସ୍ଥାଶ୍ରମ ତ୍ୟାଗ କରିବାକୁ ପଡିବ ଏବଂ ସନ୍ନ୍ୟାସ ନେବାକୁ ପଡିବ। ତେଣୁ ସେ କାହିଁକିନା ସନ୍ନ୍ୟାସୀ ମାନେ ଯୋଉ ଆମର ଅଛି ଆଶ୍ରମ, ତିନି ଆଶ୍ରମ ଉର୍ଦ୍ଧ୍ୱରେ, ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ସନ୍ନ୍ୟାସ ଯଦି ଛୋଟ ଶିଶୁଟି ସନ୍ନ୍ୟାସ ନେଉଛି, ତାହେଲେ ଆମର ଭାରତ ସଂସ୍କୃତିରେ, ସନାତନ ସଂସ୍କୃତି ତାକୁ ସମସ୍ତେ ସମ୍ମାନ ଦିଅନ୍ତି। ସେଥିପାଇଁ ମହାପ୍ରଭୁ ସନ୍ନ୍ୟାସ ନେଲେ। ସନ୍ନ୍ୟାସ ହେଉଛି ଗୁରୁର ଭୂମିକା। ତେଣୁ ସମସ୍ତେ ତାଙ୍କୁ ଅନୁସରଣ କରିବେ, ତାଙ୍କୁ ଗ୍ରହଣ କରିବେ, ସମ୍ମାନ ଦେବେ, ଅର୍ଥାତ୍ ସେଠି ଆଉ ଅପରାଧ ହବନି। କାରଣ ଜଣେ ସାଧାରଣ ବ୍ୟକ୍ତିକୁ କହିବା ଆଉ ଜଣେ ସନ୍ନ୍ୟାସୀକୁ କହିବା ପୂର୍ବରୁ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆରେ ସେ ସନ୍ନ୍ୟାସ, ଆମକୁ ତାକୁ ସମ୍ମାନ ଦେଇ କଥା କହିବାକୁ ପଡ଼ିବ, ଆସିଲେ ପ୍ରଣାମ କରିବାକୁ ପଡ଼ିବ, ତାଙ୍କୁ ଆସନ ଦେବାକୁ ପଡ଼ିବ, ଏସବୁ ଜିନିଷ ରହିଛି। ନହେଲେ କ'ଣ ବୈଷ୍ଣବ ଅପରାଧ ହେଇଯିବ। ସେଥିପାଇଁ ହେଉଛି ଗୁରୁଙ୍କୁ ନମର୍ତ୍ୟ ବୁଦ୍ଧ୍ୟା ଶ୍ରୂୟତେ ସର୍ବଦେବମୟ ଗୁରୁ। କାହିଁକି ଗୁରୁଙ୍କୁ କାହିଁକି ଆମେ ମର୍ତ୍ତ୍ୟ ବୁଦ୍ଧି କରିବା ନାହିଁ? କାହିଁକି ନା ସର୍ବଦେବମୟ ଗୁରୁ, ଯେତେ ଦେବତା ସମସ୍ତେ ତାଙ୍କର ଶରୀର ନିବାସ କରନ୍ତି।
ଯେ ସର୍ବଦେବମୟ ଗୁରୁ, ଯେତେ ଦେବତା ରହିଲେ ଅର୍ଥାତ୍ ବୈଷ୍ଣବ ରହିଲେ, ସମସ୍ତେ ତାଙ୍କ ଶରୀରରେ ନିବାସ କରୁଛନ୍ତି। କାହିଁକି ନିବାସ କରୁଛନ୍ତି ନା ଭଗବାନ ଗୋବିନ୍ଦ ତୁମର ହୃଦୟ ସଦା ଗୋବିନ୍ଦ ବିଶ୍ରାମ। ଯେଉଁମାନେ ପିଓର ଡିଭୋଟି, ଶୁଦ୍ଧ ଭକ୍ତ, ତାଙ୍କର ହୃଦୟରେ ଭଗବାନ ଗୋବିନ୍ଦ ବିରାଜମାନ କରିଥାନ୍ତି, ବିଶ୍ରାମ ନେଇଥାନ୍ତି। ଯଦିଓ ଆମ ହୃଦୟରେ ଭଗବାନ ପରମାତ୍ମାର ବିଦ୍ୟମାନ ଅଛନ୍ତି, କିନ୍ତୁ ଆମେ ତାକୁ ସ୍ମରଣ କରିପାରିବୁନି, ତାକୁ ଆମେ ଅନୁଭବ କରିପାରୁନି। କିନ୍ତୁ ଯେଉଁମାନେ ପିଓର ଡିଭୋଟି, ଶୁଦ୍ଧ ଭକ୍ତ, ସେମାନେ 24 ଘଣ୍ଟା ସେମାନେ ଭଗବାନଙ୍କୁ ତାଙ୍କ ହୃଦୟ ମଧ୍ୟ ଦର୍ଶନ କରିପାରନ୍ତି, କାହିଁକିନା ସେମାନେ ସେ ଦିବ୍ୟ ଚକ୍ଷୁ ପ୍ରାପ୍ତ ହୋଇଥାନ୍ତି, ଯୋଉଟା ପ୍ରେମ ଚକ୍ଷୁ ସେମାନେ ପ୍ରାପ୍ତ ହେଇଥାନ୍ତି। ସେଥିପାଇଁ ସେମାନେ ଭଗବାନଙ୍କୁ ତାଙ୍କ ହୃଦୟ ବସେଇଥାନ୍ତି। ସେଥିପାଇଁ ସମସ୍ତ ଦେବତା ମାନେ ମଧ୍ୟ ତାଙ୍କ ଶରୀର ନିବାସ କରନ୍ତି। ସେଥିପାଇଁ ସର୍ବଦେବମୟ ଗୁରୁ। ଯଦି ଆମେ ଗୁରୁଙ୍କୁ ସନ୍ତୁଷ୍ଟ କରିବା, ତାହେଲେ ସମସ୍ତ ଦେବା ଦେବୀ ଭଗବାନ ସମସ୍ତେ ସନ୍ତୁଷ୍ଟ ହେଇଯିବେ। ସେଥିପାଇଁ ପ୍ରଥମେ ଆମେ ଗୁରୁଙ୍କର ସେବା କରିବା ଦରକାର। ତାଙ୍କୁ ସେବା କରି, ତାଙ୍କୁ ଖୁସି କରି ଯଦି ଆମେ ସନ୍ତୁଷ୍ଟ କରିପାରିଲେ, ତାହେଲେ କୃଷ୍ଣ ବି ସନ୍ତୁଷ୍ଟ। ସମସ୍ତେ ଯେମିତି କୁହାଯାଉଛି, ଗଛ ମୂଳରେ ପାଣି ଦେଲେ ଯେମିତି ସବୁ ପ୍ରାପ୍ତ ହୁଏ, ସେମିତି ଗୁରୁଙ୍କୁ ଆମେ ସନ୍ତୁଷ୍ଟ କଲେ ସବୁ ପ୍ରାପ୍ତ ହେଇଯିବ। ତା ଅର୍ଥ ନୁହେଁ ଯଦି କହିବା ଗୁରୁ, ଅର୍ଥାତ୍ ଗୁରୁ କହିଲେ ଏଠି କୃଷ୍ଣ ଭକ୍ତ, ଅର୍ଥାତ୍ ଯିଏ ପିଓର ଡିଭୋଟି, ଯିଏ ଭଗବାନ କୃଷ୍ଣ ଦର୍ଶନ କରିଛି, ଡାଇରେକ୍ଟ ସମ୍ବନ୍ଧ ଅଛି କୃଷ୍ଣଙ୍କ ସହିତ, ସେମାନଙ୍କ କଥା ଏଠି କୁହାହଉଛି। ତଥାଗତ ଗୁରୁ କଥା ଏଠି କୁହାଯାଉନି। ତେଣୁ ଯଦି ସେଭଳିଆ ହବ, ତାହେଲେ ତମେ କହିବ ଆମେ ବି ଗୁରୁ ସେବା କରୁଛୁ। ସମସ୍ତେ ଆଜିକାଲି ଗୁରୁ ଗ୍ରହଣ କରୁଛନ୍ତି। ଯଦି କଥା କହିବ ତାହେଲେ ଆଜ୍ଞା ଆମେ ଗୁରୁ ଗ୍ରହଣ କରୁଛୁ। ସେ ଗୁରୁ ଆଉ କଣ କରୁଥିବ ତାର କିଛି ହିସାବ ନାହିଁ। ଗଞ୍ଜେଇ ଟାଣୁଥିବେ, ବିଡ଼ି ଖାଉଥିବେ, ଆଉ କଣ କଣ ସବୁ କରୁଥିବେ, ଯେତେ ଅନାର୍ଯ୍ୟ କଦର୍ଯ୍ୟ କାର୍ଯ୍ୟ କରୁଥିବେ, ସେ ଗୁରୁ ହେଇଥିବେ। ଆମେ ତାଙ୍କର ଯଦି ସେବା କରିବା, ତାହେଲେ ଆମେ ତ ଭଗବାନ ପାଖକୁ ଯିବା ନା ନର୍କକୁ ଯିବା। ଏଠି ସେଭଳିଆ ଗୁରୁ କଥାଟି କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁନାହାନ୍ତି। ଯେଉଁମାନେ ଶୁଦ୍ଧ ଭକ୍ତ, କୃଷ୍ଣଙ୍କ ପ୍ରିୟ, ଅତି ପ୍ରିୟ ଭକ୍ତ, ତାଙ୍କ କଥା ଏଠି କୁହାହଉଛି। ଆଚାର୍ଯ୍ୟ, ଆଚାର୍ଯ୍ୟ ମାମ ବିଜାନିହମ, ଯୋଉ ଆଚାର୍ଯ୍ୟ କଥା କହୁଛି, ଯିଏ ଆଚରଣ, ଇଏ ଭକ୍ତିକୁ ଯିଏ ଆଚରଣ କରି ଶିକ୍ଷା ଦଉଛି, ଇଏ ଭକ୍ତିକୁ ଯିଏ ନିଜ ଜୀବନରେ ଆଚରଣ କରୁଛି, ଅର୍ଥାତ୍ ଭଗବାନଙ୍କୁ ଧାରଣ କରୁଛି, ଭକ୍ତିକୁ ଧାରଣ କରୁଛି, ତାଙ୍କ କଥା ଏଠି କୁହାହଉଛି। ଆମେ ଯଦି ତାଙ୍କର ଆନୁଗତ୍ୟରେ ଭକ୍ତି କରିବା, ସେବା କରିବା, ତାହେଲେ ଭଗବାନଙ୍କ କୃପାଟା ଆମେ ପ୍ରାପ୍ତ ହବା, ଆଚାର୍ଯ୍ୟଙ୍କ କୃପାଟା ଲାଭ କରିବା। ଯଦି ଠକ ଭଣ୍ଡ ଗୁରୁ ହିସାବରେ ପଡ଼ିଲେ, ତାହେଲେ ନର୍କକୁ ସିଧା ରାସ୍ତାଟା ଖୋଲା ହେଇଯିବ। ସେଥିପାଇଁ ଆମେ ଶାସ୍ତ୍ର ଅଧ୍ୟୟନ କରିବା ଦରକାର, ଶାସ୍ତ୍ର ଶ୍ରବଣ କରିବା ଦରକାର, ଗୀତା ଭାଗବତ ପଢ଼ିବା ଦରକାର, ତାହେଲେ ଆମେ ଜାଣିପାରିବା। ସେଥିପାଇଁ କୃଷ୍ଣଦାସ କବିରାଜ ସ୍ୱାମୀ ସାବଧାନ କରିଦେଉଛନ୍ତି ଯେ ପ୍ରଥମେ ଆମେ ଗୁରୁଙ୍କୁ ସାଧାରଣ ମଣିଷ ବୋଲି ବିଚାର କରିବା ଉଚିତ ନୁହେଁ। ଶିକ୍ଷା ଗୁରୁକେ ତ ଜାନି କୃଷ୍ଣର ସ୍ୱରୂପ, ଅନ୍ତର୍ଯାମୀ ଭକ୍ତ ଶ୍ରେଷ୍ଠ ଏଇ ଦୁଇ ରୂପ। ଏ ଦୀକ୍ଷା ଗୁରୁ କୁହାଗଲା, ଏବେ ଶିକ୍ଷା ଗୁରୁ କହୁଛନ୍ତି। ଶିକ୍ଷା ଗୁରୁକେ ତ ଜାନି କୃଷ୍ଣର ସ୍ୱରୂପ। ଏବଂ ଶିକ୍ଷା ଗୁରୁ ମଧ୍ୟ ଯେଉଁମାନେ ଭଗବାନ ଶ୍ରୀକୃଷ୍ଣ ବିଷୟରେ ଶିକ୍ଷା ଦଉଛନ୍ତି, ତାଙ୍କ ବିଷୟରେ କହୁଛି ଯେ ସେମାନେ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ। ଯେଉଁମାନେ, କାହିଁକିନା ଶିକ୍ଷା ଗୁରୁ ପରବର୍ତ୍ତୀ ସମୟରେ ଦୀକ୍ଷା ଗୁରୁ ହଉଛନ୍ତି। ଶିକ୍ଷା ଗୁରୁକେ ତ ଜାନି କୃଷ୍ଣ ସ୍ୱରୂପ, ଅନ୍ତର୍ଯାମୀ ଭକ୍ତ ଏଇ ଦୁଇ ରୂପ। ଯେଉଁମାନେ ଶିକ୍ଷା ଗୁରୁ, ଯେଉଁମାନେ କି ଆମକୁ ଆଧ୍ୟାତ୍ମିକ ଶିକ୍ଷା ଦଉଛନ୍ତି, ଏ ଭକ୍ତି ପଥରେ କେମିତି ଆଗେଇବ ସେ ବିଷୟରେ ଶିକ୍ଷା ଦଉଛନ୍ତି, ସେମାନେ କହୁଛନ୍ତି ଅନ୍ତର୍ଯାମୀ ଭକ୍ତ ଶ୍ରେଷ୍ଠ। ସେମାନେ କୃଷ୍ଣଙ୍କ ସ୍ୱରୂପ ଏବଂ ଅନ୍ତର୍ଯାମୀ ପରମାତ୍ମା ରୂପରେ ଯେଭଳି ଭଗବାନ ଅଛନ୍ତି, ଏମାନେ ହଉଛନ୍ତି ଭକ୍ତ ଶ୍ରେଷ୍ଠ, ଯେ ଭଗବାନଙ୍କର ଏମାନେ ଅତି ପ୍ରିୟ। କାହିଁକିନା ସେମାନେ ହଉଛନ୍ତି ଭଗବାନଙ୍କର ପ୍ରାମାଣିକ ପ୍ରତିନିଧି। ଯେମିତି ଭଗବାନ ଶ୍ରୀକୃଷ୍ଣ ଅନ୍ତରେ ଥାଇକି ଆମକୁ ପ୍ରେରଣା ଦଉଛୁ, ଶିକ୍ଷା ଦଉଛନ୍ତି, ସେମିତି ଭଗବାନ ଶ୍ରୀକୃଷ୍ଣ ବାହାରେ ରହିକି ଶିକ୍ଷା ଗୁରୁ ରୂପରେ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି। ସେଥିପାଇଁ ଶିକ୍ଷାଗୁରୁ ମଧ୍ୟ ଭଗବାନ ସ୍ୱରୂପ ଏବଂ ଅନ୍ତର୍ଯାମୀ ରୂପରେ ହୃଦୟରେ ପ୍ରେରଣା ଦଉଛନ୍ତି ଏବଂ ବାହାରେ ସେ ଶିକ୍ଷା ଗୁରୁ ରୂପରେ ସେ ଆମକୁ ପ୍ରେରଣା ଦଉଛନ୍ତି। ତେଣୁକରି ସନାତନ ଗୋସ୍ୱାମୀ ଯୋଉ ଯେତେ ଷୋଡ଼ ଗୋସ୍ୱାମୀ ଥିଲେ, ସେମାନେ ଯୋଉ କୃଷ୍ଣଦାସ କବିରାଜ ଗୋସ୍ୱାମୀଙ୍କୁ ସେ ଶିକ୍ଷା ପ୍ରଦାନ କରୁଥିଲେ ଯେ କିଭଳି ଭାବରେ ମହାପ୍ରଭୁ ଯୋଉ ଅଭୀଷ୍ଟ ଥିଲା, ମନୋଭୀଷ୍ଟ ଥିଲା, ତାକୁ ପୂର୍ଣ୍ଣ କରାଯିବ, ସେ ସବୁ ବିଷୟରେ ଶିକ୍ଷା ଯୋଉ ଶାସ୍ତ୍ର ରଚନା ବା ଏଇ ଚୈତନ୍ୟ ଚରିତାମୃତ ଲେଖିବା ପାଇଁ ତାଙ୍କୁ ପ୍ରେରଣା ଦେଇଥିଲେ ତାଙ୍କର। ସେଥିପାଇଁ ସେ ପ୍ରାର୍ଥନା କରିଥିଲେ। କାହିଁକି ଶିକ୍ଷା ଗୁରୁ ଯେଉଁ ଷୋଡ଼ ଗୋସ୍ୱାମୀ ଥିଲେ, ପୂର୍ବ ଆଚାର୍ଯ୍ୟ ଥିଲେ, ସେମାନଙ୍କୁ କୃଷ୍ଣଦାସ ଗୋସ୍ୱାମୀ ଶିକ୍ଷା ଗୁରୁ ରୂପରେ ଗ୍ରହଣ କରିଥିଲେ। ତେଣୁ ଏଠି ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେଥିପାଇଁ ଆମକୁ ଗୁରୁଙ୍କର ଆଶ୍ରୟ ଗ୍ରହଣ କରିବାକୁ ପଡ଼ିବ, ଦୀକ୍ଷା ନେବାକୁ ପଡ଼ିବ। ଏବଂ ଦୀକ୍ଷା ନେଇ ସାରିଲା ପରେ ମଧ୍ୟ ଯଦି ଆମର ଗୁରୁଙ୍କ ସହିତ ଭେଟ ହଉନି ବା ଆମକୁ ତାଙ୍କ ସହିତ ମିଳନ ହଉନି, ତାହେଲେ ଆମେ କ'ଣ କରିବା ନା ଶିକ୍ଷା ଗୁରୁ ଗ୍ରହଣ କରିବା। କାହିଁକିନା ଅନେକ ଅଛି ଆମ ଶାସ୍ତ୍ରରେ, ଯିଏ ଦୀକ୍ଷା ନେଲା ପରେ ମଧ୍ୟ ସେମାନେ ଶିକ୍ଷା ଗୁରୁ ଗ୍ରହଣ କରୁଛନ୍ତି ତାଙ୍କର ପରମିଶନରେ। ତେଣୁ ଆମେ ଶିକ୍ଷା ଗୁରୁ ଗ୍ରହଣ କରିବା, ଯୋଉଟାକି ଆମର ଏଇ ଭକ୍ତି ପଥରେ ଆମେ ଉନ୍ନତି କରିବା। କାହିଁକିନା ଶିକ୍ଷା ଗୁରୁ ସବୁ ସମୟରେ ଦରକାର, ପ୍ରତି ମୁହୂର୍ତ୍ତରେ ଦରକାର, ଯିଏକି ଆମକୁ ସୁଲଭରେ ମିଳିଯିବେ। ତାହେଲେ ଆମେ ଭକ୍ତି ପଥରେ, ଯୋଉଟାକି ସାଧୁ ସଙ୍ଗ କୁହାଯାଉଛି, ତାହେଲେ ଆମେ ଭକ୍ତି ପଥରେ ଅନାୟାସରେ ପାରିପାରିବା। ସେଥିପାଇଁ କୃଷ୍ଣ ଗୋସ୍ୱାମୀ ଏ ଷୋଡ଼ ଗୋସ୍ୱାମୀ ସେ ପ୍ରାର୍ଥନା କରୁଛନ୍ତି। ନୈବପୋ ଜନ୍ତ୍ୟ ପତିତಂ କବୟସ୍ତବେଶ ବ୍ରହ୍ମାୟୁଷପି କୃତ ମୁଦ୍ଧ ମୁଦଃ ସ୍ମରନ୍ତଃ ଯୋ ଅନ୍ତର୍ବହି ସ୍ତନୁ ଭୂତಂ ଶୁଭಂ ବିଧ୍ୱନ ନର୍ମଜ୍ୟ କର୍ତ୍ତବ୍ୟ ପୁଂସା ସ୍ୱଗତିಂ ବ୍ୟନକ୍ତି। ହେ ଭଗବାନ, ଦିବ୍ୟ କବିଗଣ, ଆଧ୍ୟମ ବିଜ୍ଞାନ ବିଜ୍ଞଗଣ ବ୍ରହ୍ମାଙ୍କ ଆୟୁକାଳ ଲାଭ କଲେ ମଧ୍ୟ ଆପଣ ପ୍ରତି ସେମାନେ କୃତଜ୍ଞ ପୂର୍ଣ୍ଣ ରୂପେ ପ୍ରକାଶ କରିପାରନ୍ତି। କୃଷ୍ଣଦାସ ଗୋସ୍ୱାମୀ ଏଠି ତାଙ୍କର ଅକ୍ଷମତା ପ୍ରକାଶ କରୁଛନ୍ତି ଏଇ ଚୈତନ୍ୟ ଯୋଉ ରଚନା କରିବା ପାଇଁ। କାହିଁକିନା ଯଦି ଆଧ୍ୟାତ୍ମିକ ଜ୍ଞାନ ଏଭଳି ଯାହାକି ବଡ଼ ବଡ଼ ପଣ୍ଡିତ ମାନେ ମଧ୍ୟ ଯଦି ଏହାକୁ ପ୍ରୟାସ କରନ୍ତି ତାହେଲେ ବା ଅନନ୍ତ ତାଙ୍କୁ ଆୟୁ ଦିଆଯାଏ, ତାହେଲେ ମଧ୍ୟ ଆପଣଙ୍କର ଲୀଳା ବର୍ଣ୍ଣନା କରିବା ସମ୍ଭବ ନୁହେଁ। ତେଣୁ ଯାହାକି ଶ୍ରୀମଦ୍ ଭାଗବତମ ଏକାଦଶ ସ୍କନ୍ଧରେ ବର୍ଣ୍ଣନା ଅଛି, ସେଟା କହୁଛନ୍ତି। ସେଥିପାଇଁ କୁହାଯାଉଛି ଭଗବାନଙ୍କର ଲୀଳା ବର୍ଣ୍ଣନା କରିବା କେବଳ ଏହା ଭଗବାନଙ୍କ କୃପା ବଳରେ ହିଁ ସମ୍ଭବ, ବା ତାଙ୍କର ଆଶୀର୍ବାଦ ନହେଲେ ବା ସାଧୁ ବୈଷ୍ଣବ ଆଚରଣ ଆଶୀର୍ବାଦ ନହେଲେ ଆମେ କୌଣସି ଭଗବାନଙ୍କ ଲୀଳା କଥା କୀର୍ତ୍ତନ କରିବା ବା ତାଙ୍କର ବର୍ଣ୍ଣନା କରିବା ସମ୍ଭବ ନୁହେଁ। କାହିଁକିନା ସେଥିପାଇଁ ଆମକୁ ତେଷାಂ ସତତ ଯୁକ୍ତାନାಂ ଭଜତಂ ପ୍ରୀତିପୂର୍ବକಂ ଦଦାମି ବୁଦ୍ଧି ଯୋଗಂ ତಂ ଜେନ ମାମ ଉପଜାନ୍ତି ତେ। ଯେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତେଷାಂ ସତତ ଯୁକ୍ତାନାಂ, ଯିଏ ସବୁବେଳେ ମୋ ସହିତ ପ୍ରୀତିପୂର୍ବକ ଯୁକ୍ତ ଥିବ ଏବଂ ଭଜନ କରୁଥିବ, ତାହେଲେ ମୁଁ ତାକୁ ବୁଦ୍ଧି ପ୍ରଦାନ କରେ। ଦଦାମି ବୁଦ୍ଧି ଯୋଗಂ ତମ ଜେନ ମାମ ଉପଜାନ୍ତି ତେ। ଯଦି ସେ ସବୁ ସମୟରେ ଭଗବାନଙ୍କର ଭଜନ କରୁଛି ପ୍ରୀତିପୂର୍ବକ ଏବଂ ଯୁକ୍ତ ଅଛି ଭଗବାନ ସହିତ, ତାହେଲେ ଭଗବାନ ତାକୁ ବୁଦ୍ଧି ପ୍ରଦାନ କରିବେ, ଅର୍ଥାତ୍ ତାହେଲେ ସେ ଭଗବାନ ଭଜନ କରିପାରିବ ଏବଂ ତାଙ୍କ ବିଷୟରେ କିଛି ଲୀଳା କୀର୍ତ୍ତନ କରିପାରିବ, ମଧ୍ୟ ରଚନା କରିପାରିବ। ଯଥା ବ୍ରହ୍ମଣି ଭଗବାନ ସ୍ୱୟଂ ଉପଦିଶ୍ୟାନୁଭାବିତାବାନ। ସ୍ୱୟଂ ଭଗବାନ ବ୍ରହ୍ମାଙ୍କୁ ଶିକ୍ଷା ଦେଇଥିଲେ, ତାଙ୍କୁ ଆତ୍ମହତ୍ୟା କରିଥିଲେ। ଏପରି କୁହାଯାଉଛି ବ୍ରହ୍ମା ମଧ୍ୟ ଭଗବାନଙ୍କୁ ଜାଣିପାରିଲେନି। ତେଣୁ ଭଗବାନଙ୍କୁ ଜାଣିବାକୁ ହେଲେ ଭଗବାନଙ୍କର କୃପା ଦରକାର। ଏପରି ବ୍ରହ୍ମା ମଧ୍ୟ ଜାଣିପାରିଲେ, ଶେଷରେ ଭଗବାନ ବ୍ରହ୍ମା କୃପା କରିକି ଏଇ ଭଗବତ ବିଜ୍ଞାନ ପ୍ରଦାନ କଲେ। ତେଣୁକରି ଯେ ଭଗବାନ ଜାଣିବାକୁ ହେଲେ ଆମେ ଭଗବାନଙ୍କର ଆଶୀର୍ବାଦ ଦରକାର, କୃପା ଦରକାର। ଏବଂ ସେ ଭଗବାନ କୃପା ଆଶୀର୍ବାଦ କେମିତି ମିଳିବ ନା ଗୁରୁଙ୍କ ମାଧ୍ୟମରେ ମିଳିବ। ତେଣୁ ଆମକୁ ପ୍ରଥମେ ସେଥିପାଇଁ ଗୁରୁ ଗ୍ରହଣ କରିବାକୁ ପଡ଼ିବ, ଶିକ୍ଷା ଗୁରୁ ଦୀକ୍ଷା ଗୁରୁ ଗ୍ରହଣ କରିବାକୁ ପଡ଼ିବ। ତାହେଲେ ଆମେ ଯାଇକି ଭଗବାନଙ୍କୁ ବୁଝିବାକୁ ସକ୍ଷମ ହେବା, ଅନ୍ୟଥା ନୁହେଁ। ସେଥିପାଇଁ ଆମକୁ ଗୁରୁ ପାଦାଶ୍ରୟ କରିବାକୁ ପଡ଼ିବ ଏବଂ ଭକ୍ତି ତାହେଲେ ଆମେ ଲାଭ କରିପାରିବା ବା ଭକ୍ତିରେ ଆମେ ଅଗ୍ରଗତି କରିପାରିବା, ଅନ୍ୟଥା ନୁହେଁ। ଏ କୃଷ୍ଣଦାସ ଗୋସ୍ୱାମୀ ସେଥିପାଇଁ ସେ ଷଡ଼ ଗୋସ୍ୱାମୀ ଆଚାର୍ଯ୍ୟମାନଙ୍କୁ ପ୍ରାର୍ଥନା କରୁଛନ୍ତି, ଭଗବାନ ପ୍ରାର୍ଥନା କରୁଛନ୍ତି ଯେ ଚୈତନ୍ୟ ଚନ୍ଦ୍ର ଯଦିଓ ସେ ଯୋଗ୍ୟ ବ୍ୟକ୍ତି ନୁହେଁ, ନିଜକୁ ସେ ଅକ୍ଷମ ପ୍ରକାଶ କରୁଛନ୍ତି ବୃଦ୍ଧାବସ୍ଥାରେ। ତେଣୁ ଯେହେତୁ ଗୁରୁଙ୍କର ଆଦେଶ, ତେଣୁ ସେ ଲେଖିବାକୁ ଯାଉଛନ୍ତି, ତା ପରବର୍ତ୍ତୀ ସେ ବର୍ଣ୍ଣନା କରିବେ। ତେଣୁ ସେଥିପାଇଁ ଆମକୁ ପ୍ରଥମେ ଗୁରୁଙ୍କର ଆଶ୍ରୟ ନେବାକୁ ପଡ଼ିବ, ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ, ସେବା କରିବାକୁ, ତାହେଲେ ଯାଇ ଭକ୍ତିର ଅଗ୍ରଗତି।
ଜୟ ଶ୍ରୀମନ ଚୈତନ୍ୟ ମହାପ୍ରଭୁ କି ଶ୍ରୀଲ ପ୍ରଭୁପାଦ କି ଆସନ୍ତାକାଲି ହେଉଛି ଶ୍ରୀମନ ମହାପ୍ରଭୁଙ୍କର ଆବିର୍ଭାବ ତିଥି।
ଜୟ। ଜୟ।
ତେଣୁ ସେ ଆବିର୍ଭାବ ତିଥିରେ ଯେ ବାସ୍ତବରେ ମହାପ୍ରଭୁ କାହିଁକି ଆସିଲେ, କୃଷ୍ଣଦାସ କବିରାଜ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। କାହିଁକିନା ଭଗବାନ କୃଷ୍ଣ ହେଉଛନ୍ତି ଯୋଉଟା କୁହାଯାଏ ଥିଓରିଟିକାଲ ଟିଚର, କିନ୍ତୁ ମହାପ୍ରଭୁ ହେଉଛନ୍ତି ପ୍ରାକ୍ଟିକାଲ ଟିଚର। ଯେ ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ସର୍ବଧର୍ମାନ ପରିତ୍ୟଜ୍ୟମ ଆଉ ମନ୍ମନା ଭବ ଏସବୁ କହିଗଲେ, କିନ୍ତୁ ସବୁ ଧର୍ମ ପରିତ୍ୟାଗ କରିବ କେମିତି, ମନରେ କୃଷ୍ଣଙ୍କୁ ଚିନ୍ତା କରିବ କେମିତି? ତେଣୁକରି ଭଗବାନ ଶ୍ରୀକୃଷ୍ଣ ଚିନ୍ତା କରୁଛନ୍ତି। କଣ କହୁଛନ୍ତି? ଯଥେଷ୍ଟ ବିହରି କୃଷ୍ଣ କରେ ଅନ୍ତର୍ଧ୍ୟାନ, ଅନ୍ତର୍ଧ୍ୟାନ କରି ମନେ କରେ ଅନୁମାନ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ, ଅର୍ଥାତ୍ ଏ ଲୀଳା ସାଙ୍ଗ କରି ସେ ବୈକୁଣ୍ଠ ଧାମକୁ ଯାଇଛନ୍ତି, ସେତେବେଳେ ସେ ଚିନ୍ତା କରୁଛନ୍ତି। କଣ ଚିନ୍ତା କରୁଛନ୍ତି? ଚିରକାଳ ନାହିଁ କରି ପ୍ରେମ ଭକ୍ତି ଦାନ, ଭକ୍ତି ବିନା ଜଗତରେ ନାହିଁ ଅବସ୍ଥାନ। କହିଲେ ମୁଁ ଶିକ୍ଷା ତ ଦେଇଦେଲି ଯୋଉ, କିନ୍ତୁ ଏ କଳି ଯୁଗରେ ମାନେ ସେ କହିଲେ ଯେ ମୁଁ କେବେ କାହାକୁ ପ୍ରେମ ଭକ୍ତି ଦେଇନି। ଧର୍ମ ଅର୍ଥ କାମ ମୋକ୍ଷ ଭଗବାନ ଦେଇଛନ୍ତି ଚାରି ଯୁଗରେ, ତିନି ଯୁଗ ସବୁ ଦେଇ ତିନିଟା ଯୁଗରେ ଦେଇ ଦେଇଛନ୍ତି, କିନ୍ତୁ ପ୍ରେମ ଭକ୍ତି ସେ କାହାକୁ ଦେଇନି। ପ୍ରେମ ଭକ୍ତି କଣ ନା ଯୋଉ ବ୍ରଜରସ, ଭଗବାନ ଶ୍ରୀକୃଷ୍ଣ ଯୋଉ ବ୍ରଜରେ ଯୋଉ ଲୀଳା କରିଥିଲେ, ସେ ରସଟା, ସେ ପ୍ରେମଟା ସେ କାହାକୁ ଦେଇନାହାନ୍ତି, ଯୋଉଟା ପ୍ରେମ ଭକ୍ତି କୁହାହଉଛି। ଭକ୍ତି ବିନା ଜଗତରେ ନାହିଁ ଅବସ୍ଥାନ, କିନ୍ତୁ ଭକ୍ତି ନାହିଁ ତାହେଲେ ଏ ଜଗତରେ ସବୁ ମୂଲ୍ୟହୀନ। ତେଣୁ ଏ କଥା ଚିନ୍ତା କରୁଛନ୍ତି, ରେ ଏଇ ଜିନିଷଟା ମୁଁ ଦେଇନି କାହାକୁ। ଆଉ କଳି ଯୁଗ ଲୋକ ତ ସବୁ ଅଧମ, ଯୋଉ ତପସ୍ୟା କରିବା, ଯଜ୍ଞ କରିବା, ପୂଜା କରିବା, ଏସବୁ କାମ ୟାଙ୍କ ଦ୍ୱାରା ହେବନି। ସେଥିପାଇଁ ସେ କହିଲେ ସକଲେ ଜଗତେ ମରେ କରେ ବିଧି ଭକ୍ତି, ବିଧି ଭକ୍ତି ବ୍ରଜ ଭାବ ପାଇତେ ନାହିଁ ଶକ୍ତି। ଯୋଉ ଆଉ ସବୁ ଯୁଗରେ ରହିଲା ସବୁ ବିଧି ଭକ୍ତି, ବୈଧି ଭକ୍ତି। ବିଧି ଭକ୍ତି କରି କେହି ବ୍ରଜ ପ୍ରେମ ପାଇପାରିବେନି ବା ଭକ୍ତି ପ୍ରେମ ପାଇପାରିବେନି। ସେ ଶକ୍ତି ମଧ୍ୟ କାହାର ନାହିଁ। ବ୍ରଜ ପ୍ରେମ ଯୋଉ ପାଇବାକୁ ହେଲେ ସେ ଶକ୍ତି ଭଳି ବର୍ତ୍ତମାନ କଳିଯୁଗରେ ସେ ନାହିଁ। କାରଣ ଐଶ୍ୱର୍ଯ୍ୟ ଜ୍ଞାନରେ ସବୁ ଜଗତ ମିଶ୍ରିତ, ଐଶ୍ୱର୍ଯ୍ୟ ଶିଥିଳ ପ୍ରେମ ନାହିଁ ମୋର ପ୍ରୀତ। ଯେତେ ଆମେ ଏଠି ପୂଜା କରୁଛେ, ଭକ୍ତି କରୁଛେ, ସବୁ ହେଉଛି ଐଶ୍ୱର୍ଯ୍ୟ ମିଶା, ସବୁ ଐଶ୍ୱର୍ଯ୍ୟ। ଆଉ ଐଶ୍ୱର୍ଯ୍ୟ ଭଗବାନ କେବେ ହେଲେ ଖୁସି ହେବେନି, ବା ବ୍ରଜ ପ୍ରେମ ଯୋଉ ବସ୍ତୁ ଭଗବାନ ଦେବାକୁ ଚାହୁଁଛନ୍ତି ସେଟା ପ୍ରାପ୍ତ ହେଇପାରିବନି। ସେ କଣ ଦେଇପାରିବ? ଐଶ୍ୱର୍ଯ୍ୟ ଜ୍ଞାନ ବିଧି ଭଜନ କରିଆ ବୈକୁଣ୍ଠରେ ଯାଏ ଚତୁର୍ବିଧ ମୁକ୍ତି ପାଇବା। ବ୍ରଜ ପ୍ରେମ ମିଳିବ, କଣ ମିଳିବ ନା ଏ ଯୋଉ ଐଶ୍ୱର୍ଯ୍ୟ ଅଛି ଭଗବାନଙ୍କର, ଯୋଉ ଚତୁର୍ବିଧା ମୁକ୍ତି ଅଛି, ତାକୁ ଆମେ ପ୍ରାପ୍ତ ହେବା। କୋଉଟା କଣ? ଷାଷ୍ଟି, ସାରୂପ୍ୟ, ସାମୀପ୍ୟ, ସାଲୋକ୍ୟ, ଏଇ ଚାରିଟା ମୁକ୍ତି ଜଣେ ପ୍ରାପ୍ତ ହେଇପାରିବ। ଏଠି ସାଯୁଜ୍ୟ ମୁକ୍ତି କୁହାଯାଉନି, ବ୍ରହ୍ମରେ ଲୀନ ହବା। କିନ୍ତୁ ଏଇ ଚାରିଟା ଆମେ ପ୍ରାପ୍ତ ହେଇଯାଇପାରିବା ଯଦି ବୈଧି ଭକ୍ତି କରିବା। କିନ୍ତୁ ଭଗବାନ କୃଷ୍ଣ କହୁଛନ୍ତି ଯେ ମୁଁ ବ୍ରଜ ପ୍ରେମ ଦେବି, ଯୋଉ ପ୍ରେମ କି ଦୁର୍ଲଭ, ସେଇ ପ୍ରେମ ଦେବାକୁ ଭଗବାନ ଚାହୁଁଛନ୍ତି। ସେଥିପାଇଁ ମତେ ଯିବାକୁ ପଡ଼ିବ। କଣ ପାଇଁ ଯିବାକୁ ପଡ଼ିବ? ଯୁଗ ଧର୍ମ ପ୍ରବର୍ତ୍ତନ ନାମ ସଂକୀର୍ତ୍ତନ, ଚାରି ଭାବ ଭକ୍ତି ଦିଆ ନାଚାମ ଭୁବନ। ଯେ ଯୁଗ ଧର୍ମ ହଉଛି, ଯୋଉ ଯୁଗ ଅନୁସାରେ ସବୁ ଧର୍ମ ହଉଛି, କଳି ଯୁଗ ଧର୍ମ ହଉଛି ନାମ ସଂକୀର୍ତ୍ତନ। ଏ କଳି ଯୁଗରେ ଏକମାତ୍ର ହଉଛି ନାମ ସଂକୀର୍ତ୍ତନ। ଚାରି ଭାବ ଦିଆ ଭକ୍ତି ନାଚ ଭୁବନ, ଚାରିଟା ଯୋଉ ଭାବ ରହିଛି, ଯୋଉ ରସ ରହିଛି, ତାକୁ ମୁଁ ସମ୍ପୂର୍ଣ୍ଣ ଭାବେ ଏଇ ନାମରେ ପ୍ରଦାନ କରିବି। କେମିତି ପ୍ରଦାନ କରିବି? କୃଷ୍ଣ ଚିନ୍ତା କରୁଛନ୍ତି ଗୋଲୋକ ଧାମରେ। ତେଣୁ ଏଇଟା ତ ଏଇ ବ୍ରଜ ପ୍ରେମ ବା ଏଇ ବ୍ରଜଭାବ ତ ଏଇ କାହାକୁ ଜଣା ନାହିଁ ନା, କିଏ ଏଇଟା ମଧ୍ୟ ଦେଇପାରିବେନି। ଏ ସମ୍ପତ୍ତିଟା ହଉଛି ମୋର। କିଏ ଚିନ୍ତା କରୁଛନ୍ତି? ଭଗବାନ କୃଷ୍ଣ। ସେଥିପାଇଁ କହୁଛନ୍ତି ଆପନି କରିମୁ ଭକ୍ତ ଭାବ ଅଙ୍ଗୀକାର, ଆପନି ଆଚାରୀ ଭକ୍ତି ଶିଖାମୁ ସବାର। ତେଣୁ ଭଗବାନ ଚିନ୍ତା କରୁଛନ୍ତି ଯେ ମୁଁ ନିଜେ ଭକ୍ତ ଭାବ ଅଙ୍ଗୀକାର କରିକି, ନିଜେ ଆଚରଣ କରିକି ଏ ଭକ୍ତିଟା ମୁଁ ଶିକ୍ଷା ଦେବି। ସେଥିପାଇଁ ଭଗବାନ ଚୈତନ୍ୟ ମହାପ୍ରଭୁ ରୂପରେ ସେ ପ୍ରକଟ ହଉଛନ୍ତି। ଆହୁରି ଅନେକ ଅଛି, ପରବର୍ତ୍ତୀ ସମୟରେ ଆଲୋଚନା ହବ। ଇଏ ହଉଛି ମହାପ୍ରଭୁ, ସେଇଥିପାଇଁ ସେ ଅବତୀର୍ଣ୍ଣ ହଉଛନ୍ତି, ଯାହାକି ଆମେ ଆସନ୍ତାକାଲି ପାଳନ କରିବାକୁ ଯାଉଛେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଆବିର୍ଭାବ। ତେଣୁ ମହାପ୍ରଭୁଙ୍କର ଦୁଇଟା କାରଣ ଅଛି, ଗୋଟେ ଗୌଣ କାରଣ ଆଉ ଗୋଟେ ମୁଖ୍ୟ କାରଣ। ଏଇଟା ଯୋଉ ଆମେ କହିଲେ, ଏଇଟା ହଉଛି ଭଗବାନଙ୍କର ବାହ୍ୟ କାରଣ ବା ଗୌଣ କାରଣ, କିନ୍ତୁ ମୁଖ୍ୟ କାରଣ ଅଛି ଯୋଉଟା ପରବର୍ତ୍ତୀ ସମୟରେ ଆଲୋଚନା। ତେଣୁକରି ସେ ଭାବ ଯୋଉ ବ୍ରଜ ପ୍ରେମ ଦେବା ପାଇଁ ମହାପ୍ରଭୁ ଏ ଧରାଧାମକୁ କଳି ଯୁଗରେ ଚୈତନ୍ୟ ମହାପ୍ରଭୁ ରୂପରେ ନବଦ୍ୱୀପ ଧାମରେ ମାତା ଶଚୀଙ୍କ ଗର୍ଭରେ ସେ ଆବିର୍ଭାବ ହେଉଛି, ଯାହାକି ଆସନ୍ତାକାଲି ଆମେ ପାଳନ କରିବାକୁ ଯାଉଛେ। ତେଣୁ ଆଶା କରୁଛେ ଶ୍ରୀ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ କୃପା କରିବେ ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବେ, ଯଦ୍ୱାରା କି ଭକ୍ତି ପଥରେ ଆମେ ଅଗ୍ରଗତି କରିବା। ସେଥିପାଇଁ ଆମେ ମହାପ୍ରଭୁଙ୍କର ପାଦ ପଦ୍ମରେ ପ୍ରଣତି ନିବେଦନ କରିକି ଏଇ କଥାକୁ ଏଠି ଆମେ ବିଶ୍ରାମ ଅଛେ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। जय श्रीमन चैतन्य महाप्रभु की जय, महाप्रभु आविर्भाव तिथि महामहोत्सव की समवेत भक्त वृंद की।
जय।
निताई गौर प्रेमानंदी हरि हरि बोल। हरे कृष्ण।